ହେଲା 19, ମାସେ 15 ଦିନ।
ଠିକ୍। କୋଉ ରାଶି ତୋର?
ମୀନ ରାଶି।
ତମର କୁମ୍ଭ ରାଶି। କ'ଣ ଜାଣିଛ କୁମ୍ଭ ରାଶି ବିଷୟରେ? କିଛି ଜାଣିଛ? କିଛି ଜାଣିଛ କୁମ୍ଭ ରାଶି ବିଷୟରେ?
ନାଇଁ।
ତୁ କ'ଣ ଜାଣିଛୁ ମୀନ ରାଶି ବିଷୟରେ? କିଛି ଆଇଡ଼ିଆ ଅଛି? ଜାଣି, ଠିକ୍ ଅଛି, କହୁଛି ଏବେ ଶୁଣ। ଜାଣିନ ଯଦି। ବାହାଘର କେତେ ଦିନ ହେଲା?
ମାସେ 15 ଦିନ।
ମାସେ 15 ଦିନ।
କ୍ୟାଲକୁଲେସନ୍ କଲେ ତ ଏମିତି ବେଶୀ ଦିନ ହେଉଛି। କିନ୍ତୁ ତିଥି କଲେ ମାସେ 15 ଦିନ।
ଠିକ୍। ସର୍ବପ୍ରଥମରେ ଚିନ୍ତନୀୟ ବିଷୟ ଏଇଟା ଅଟେ ଯେ କୁମ୍ଭ ରାଶିର ସାଢ଼େ ସାତି, ମୀନ ରାଶିର ସାଢ଼େ ସାତି। ମୋର ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି, ୟୁଟ୍ୟୁବରେ ମୋର ଜ୍ୟୋତିଷ ଚ୍ୟାନେଲ୍ ଅଛି, ଭଲ ଭାବରେ ଷ୍ଟଡି କରିବ ଯାଇକି। ମକର ରାଶିରେ ସାଢ଼େ ସାତିରେ 7.5 ଲକ୍ଷ ଭ୍ୟୁ ହେଇଛି, 11K ପହଞ୍ଚୁଛି। ମ୍ୟାକ୍ସିମମ୍ ମକର ରାଶି, ଧନୁ ରାଶି ବାଲାଙ୍କର ସାଢ଼େ ସାତି ଜନିତ ସମସ୍ୟାରେ ହାଲତ ପସ୍ତ। ସବୁଠୁ ପ୍ରଥମ, ଯେହେତୁ ତମେ ଦେଢ଼ ମାସ ହେଲା ବାହା ହେଇଛ, ତେଣୁ ଏଇଟା ମୋର ତମମାନଙ୍କ ପ୍ରତି କର୍ତ୍ତବ୍ୟ, ତେଣୁ ଏଇଠି ଆସିକି ବୁଝଉଛି। ସାଢ଼େ ସାତିରେ ଯାହାର ସାଢ଼େ ସାତି ଲାଗେ, ତା ଜୀବନ 7.5 ବର୍ଷ ପାଇଁ ହରଡ଼ ଘଣାରେ ପେଶି ହୁଏ। ଆଚ୍ଛା, ଯେଉଁ ରାଶିକୁ ସାଢ଼େ ସାତି ଲାଗିବ, ଯେବେଠୁ ଲାଗିବ 7.5 ବର୍ଷ ଯାଏ ଲୋକ ପେଶି ହେବ। ତା ମାନେ ନାହିଁ ଯେ ଭଲ ରେଜଲ୍ଟ ପାଇବନି, ଭଲ ରେଜଲ୍ଟ ବି ପାଇବ। ଏମିତି ନୁହେଁ ଯେ ସବୁବେଳେ ଶନି ବାବା କଷ୍ଟ ଦେବେ। କିନ୍ତୁ ଓଭରଅଲ୍ ମୋର ମକର ରାଶି ଚ୍ୟାନେଲ୍ ଦେଖିବ, ସାଢ଼େ ସାତି ବାଲାଙ୍କର କେତେ ସମସ୍ୟା ଯେ କହିବାର ନାହିଁ। ଆଜିର ଡେଟ୍ରେ ମକର ରାଶି, ଧନୁ ରାଶି ବାଲାଙ୍କର କାହାର ଘର ବାଡ଼ି ବନ୍ଧା ପଡ଼ିଛି, ବିକ୍ରି ହେଇଯାଇଛି, ଭାଇ ଭାଇ ଭିତରେ ଝଗଡ଼ା ଝମେଲା ଝଞ୍ଝଟ, ପ୍ରଚଣ୍ଡ ରୂପରେ ମାନ ସମ୍ମାନ ହାନି, ଆଉ କାହାର ସୁନା ଗହଣା ବିକ୍ରି ନାହିଁ, ବନ୍ଧା ପଡ଼ିଗଲା, କାହାର ମକର ରାଶିବାଲାଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା, ମାନ ସମ୍ମାନ ହାନି, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ୟୁଟ୍ୟୁବ୍ ବାକି ନାହିଁ, ନ୍ୟୁଜ୍ ପେପର, ମିଡ଼ିଆ, TV media ଦାଣ୍ଡରେ ପଡ଼ିକି ରାସ୍ତାରେ ଗଡ଼ିଲାଣି, ଇଜ୍ଜତ ଆଉ ନାହିଁ। କୋଉ ମକର ରାଶିବାଲାଙ୍କର ଆଉ ଧନୁବାଲାଙ୍କର ଧ୍ୱଂସ ପ୍ରଳୟ ବର୍ବାଦ କହିବାର ନାହିଁ। କିଏ ଘର ଛାଡ଼ିକି ପଳେଇଲାଣି, କାହାର କେତେ କେସ୍ କୋର୍ଟ କଚେରୀ ମାଲି ମକଦ୍ଦମା, ମେଣ୍ଟାଲ ଟେନସନ୍, ଡିପ୍ରେସନ୍ ପଡ଼ିକି ରହିଛନ୍ତି, ଉଠିକି କାମ କରିବାକୁ ଇଚ୍ଛା ନାହିଁ, ମାନସିକ ସଦମା, ଦୁଃଖ, କଷ୍ଟ, ପୀଡ଼ା। ଆଉ କାହାର ଚାକିରି ପଳେଇଲାଣି, କାହାର ଇନକମ୍ ସୋର୍ସ ଖତମ, କିଏ କହୁଛି ଆତ୍ମହତ୍ୟା କରିବି, କିଏ କହୁଛି ମୋର ଚାକିରି ଗଲାଣି, ଦୁଇ ପଇସା ଖାଇବି କେଉଁଠୁ, କିଏ କହୁଛି ଟ୍ୟୁସନ୍ ଛୁଆଙ୍କୁ ଦେବା ପାଇଁ ପଇସା ନାହିଁ, କିଏ କହୁଛି ଘର ଭଡ଼ା ଦେବାକୁ ପଇସା ନାହିଁ, ଭାଇରେ ଭାଇରେ ଝଗଡ଼ା ପତ୍ର, ଏସବୁ ଯାବତୀୟ ସାଢ଼େ ସାତିରେ ଫଳ ଗୁଡ଼ାକ ହୁଏ। ହେଲେ କୁମ୍ଭବାଲାଙ୍କର ଟିକେ କମ୍ ହେଇଛି। ଏଇ ଦେଖ, କୁମ୍ଭ ରାଶି ବାହା ହେଇଗଲା, ମୀନବାଲା ବାହା ହେଇଗଲ, ବାହା ହେଇଗଲ, ଯାଏ ଆସେ ନାହିଁ। ମୁଁ ଏଇଠିକି ଆସିକି କ'ଣ ବୁଝେଇବାକୁ ଚାହୁଁଛି ବୁଝ। ମୋର ଯେହେତୁ ଗୁରୁ ଭାଇ, ମୋ ଗୁରୁଙ୍କର ସନ୍ତାନ ଦୁହେଁ ଯାକ ପୁଅ ବୋହୂ ନୂଆ ବାହା ହେଇଛ, ଅଲ୍ଟରନେଟଲି ମୋ ଉପରେ ପ୍ରେସର ପଡ଼ିବ। ତେଣୁ ଏଜ୍ ଏ ଆଷ୍ଟ୍ରୋଲୋଜର ତୁମକୁ ସଫା ସଫା ବୁଝଉଛି, ଶୁଣ। ଶନିର ସାଢ଼େ ସାତି ହେଲେ ପ୍ରଥମ ହିଟ୍ ହେଉଛି ଫ୍ୟାମିଲି ଲାଇଫ୍ ଉପରେ।
ହଜବ୍ୟାଣ୍ଡ ୱାଇଫ୍ ସବୁଠୁ ବେଶୀ ଡେଞ୍ଜର ଜୋନ୍ରେ ରହନ୍ତି। ଆଜି ମା ରାଣେ କହୁଛି, ଆଜି ସକାଳେ ଗୋଟେ ମୀନ ରାଶିର କେସ୍ ହ୍ୟାଣ୍ଡେଲ୍ କରୁଥିଲି। ଆଜିର ଓଡ଼ିଆ ଟେଷ୍ଟ ଥରେ ବି ଯେଉଁଟା ଏଇ ଭିଡ଼ିଓଟା ଯିବ ସେଠି ଦେଖିଦେବୁ। ଆଜି ତାଙ୍କ ବିଷୟରେ କଥା ଲାଗୁଥିଲି। ମୀନ ରାଶିର ପିଲା ବାହା ହେଇଛି, ବାହା ହେବାର 30ଟା ଦିନ ଯାଇନି, ଆରମ୍ଭ ହେଇଗଲା ସ୍ତ୍ରୀ ସହିତ ଝଗଡ଼ା, ଝଞ୍ଝଟ, ଝମେଲା। କୋର୍ଟରେ କେସ୍ ପହଞ୍ଚିଗଲାଣି। ପୁଅ ବୁଝୁନି, ଝିଅ ବୁଝୁନି। ଇଏ କହୁଛି ତାର ଏମିତି ଏମିତି ଦୁର୍ଗୁଣ, ସିଏ କହୁଛି ତାର ଏମିତି ଏମିତି ଦୁର୍ଗୁଣ। ସିଏ ତାର ଫେସବୁକ୍ରେ ବାହାର କରିକି ଛାଡ଼ି ଦେଇଛି, ମୋତେ ଏମିତି କଲେ, ଟର୍ଚର କଲେ, ମାରିଲେ, ପିଟିଲେ, ଦହେଜରେ ଜଳାଉଥିଲେ, ନିଆଁ ଲଗାଉଥିଲେ। କିଏ? ଝିଅ। ପୁଅ ସେମିତି ସିଏ ତାର ଝିଅ କହୁଛି ଆସ ସମସ୍ତେ ଯିବା ତା ଘରେ ଢୋ ଢା ଟୋକା ଟୋକି କରିବା। ଫେସବୁକ୍ରେ ସେ ତାଙ୍କର ନାଟକ ତାମସା ଚଲେଇଛନ୍ତି। କୋର୍ଟରେ କେସ୍ ପହଞ୍ଚି ଯାଇଛି। ପିଲା ସେମିତି ଡିଆଁ ନଚା କରୁଛି। କୁମ୍ଭ ରାଶିର ସାଢ଼େ ସାତି ଗତ 2.5 ବର୍ଷ ପୂର୍ବେ ଯେତେବେଳେ ଆରମ୍ଭ ହେଲା, ଯେଉଁ ପିଲାଟି ମୋଟା ହେଇକି ଆସିଥିଲା କାଳୀ ପୂଜାରେ, ମନେ ଥିବ, ଗୁରୁଙ୍କୁ ଦକ୍ଷିଣା ଦେଇକି ଗଲା, 3 ମାସ ଭିତରେ ବାହାଘର ଭାଙ୍ଗିଲା। ମନା କରିଥିଲି ଏଇ ଟାଇମରେ ବାହା କରନି, ବାହା କରିଲେ ଭାଙ୍ଗିଲା। ଝିଅ ଘରର ସୁନା ପତ୍ର, ଆସିବା ଗହଣ ତକର ପକର ସବୁ କଳାକନା ଗୁଲେଇକି ଗାୟବ। ତାପରେ ଘରବାଲା ଚିଲ୍ଲା ଚିଲ୍ଲି ହୋ ହାଲ୍ଲା, କୋର୍ଟ କଚେରୀ ବୋଲେ ରବେ ଡିଆଁ ନଚା କରନା, ଚୁପ୍, ପୁରା ଚୁପ୍। ବହୁତ କଷ୍ଟରେ ମ୍ୟାଟର ମୋତେ ମୁଁ ଲାଷ୍ଟରେ ନାଗପୁର ଯିବାକୁ ପଡ଼ିଲା। ବହୁତ କଷ୍ଟରେ ମ୍ୟାଟର ସଲ୍ଭ କରିକି ଶାନ୍ତି କରିକି ତାଙ୍କ କାମ କରିଲି। ଏଇଭଳିଆ ମୋ ପାଖରେ ହଜାର ହଜାର କେସ୍ ପଡ଼ିଛି। ଯେଉଁ ୟୁଟ୍ୟୁବର ପାଖରେ 10K 11Kର ସବସ୍କ୍ରାଇବର ଥିବ ହିନ୍ଦୀ ଚ୍ୟାନେଲରେ, English, Odia channel, English channel, Sadri channel Jharkhand ବାଲାଙ୍କ ପାଇଁ ବର୍ତ୍ତମାନ ଲଗେଇଛି। ତ କେତେ ଲୋକ କେତେ କେସ୍ ଆସୁଥିବେ। ଆଉ ମୁଁ ତ ଗାଉଁଲି ଜ୍ୟୋତିଷ ନୁହଁ ନା, ଘରେ ବସିଛି ଯିଏ ଆଇଲା ଦେଖିବି। ଆଉ ରେଟ୍ ବି ମୋର ବହୁତ, ତାପରେ ବି ସେତିକି ରେଟ୍ ଦେଇକି ଲୋକ ଦେଖାଉଛନ୍ତି। ବୁଝିପାରୁଛୁ? 20 ମିନିଟ୍ କଥା ଲାଗିବି, 5000 ଟଙ୍କା ନେବି। ତା ତଳକୁ ଯିଏ ହେଲା ସେ ଚେଣ୍ଡା ଚଣ୍ଡା ଚାମୁଣ୍ଡା, ମୋର ଯେତେ ଚେଲା ଚାମୁଣ୍ଡାଙ୍କୁ ଦେବି, ତମେ ଦେଖ, ମୋ ସହିତ ଯିଏ କଥା ଲାଗିବ ମୋର ରେଟ୍ ଏଇଟା। ତାପରେ ବି ଲୋକ ପିଟି ହେଇକି ଦେଖାଉଛନ୍ତି। ଟାଇମ୍ ନାହିଁ। ଏବେ ଯଦି ମୋତେ ଆଜି କିଏ ରେଜିଷ୍ଟ୍ରେସନ କରିବ, 7 ଦିନ ପରେ ଯାଇକି ଜାତକ ଦେଖିବି, ନହେଲେ ନାହିଁ। ଦେଖ, ଆମେରିକାନ କାନାଡ଼ାଠୁ ଆରମ୍ଭ କରିକି ଡଲାର ବାଟେ ଦେଉଛନ୍ତି, $150 ନେଉଛି। ମୁଁ ତମ ଘରେ ଏଠି ମୁଫତରେ ବୁଝେଇବାକୁ ଆସିଛି। କାହିଁକି? ତା ଜାତକ ମୋ ହାତରେ ଅଛି, ବୋଉର ଜାତକ ନାହିଁ, କିନ୍ତୁ ଯେହେତୁ କୁମ୍ଭ ରାଶି ବୁଝିଗଲି ଗଣିତ ହିସାବ ସବୁ। ତେଣୁ ବାପଧନ ଗିରିଧାରୀ ଦୁଃଖ ନ ଗଲା ମୋହରି। ବି କସସ୍ ଆଣ୍ଡ ଆଲର୍ଟ। କାହିଁକି? କାଲି ଯେତେବେଳେ କେସ୍ ଏଗ୍ରାଭେସନ୍ ହେବ, ମୁଁ କ'ଣ ବ୍ରହ୍ମା ବି ଆସିବ ପଦ୍ମଫୁଲ ଉପରେ ବସିକି ଶଙ୍ଖଚକ୍ର ଗଦା ପଦ୍ମ ଧରିକି ତୋ ବୁଢ଼ୀକୁ ବୁଝେଇବାକୁ ଚାହିଁବ, ବୁଢ଼ୀ ବୁଝିବନି। ମୋଟୁକୁ ବୁଝେଇବ, ମୋଟୁ ବୁଝିବନି। ନା, ସେ ତାର ସବୁ ଖୁଣ ଦେଖାଯିବ, ତାକୁ ତୋର ସବୁ ଖୁଣ ଦେଖାଯିବ। ଆଗରୁ ଏଇଟା ମୋ ଦ୍ୱାରା ଭଗବାନ ମୁହଁ ଖୋଲେଇ ଦେଉଛି ତମ ପାଖରେ ଯେ be alert, aware, avoid, cautious, matured ହବ। ମୁଁ ଜାଣିଛି ହବ ନାହିଁ। କେତେ ବୁଝା ମୀନବାଲା ବୁଝିବେନି, କେତେ ବୁଝା କୁମ୍ଭବାଲା ବୁଝିବେନି। ଆଗ ବୁଝ ସାଢ଼େ ସାତି ମାନେ କ'ଣ, ତୁମେମାନେ ଜାଣିନଥିବ, ବୁଝଉଛି। ଯେତେବେଳେ ମୀନ ରାଶିର ଦ୍ୱାଦଶ ସ୍ଥାନରେ ରାଶିଚକ୍ର ଗୋଟେ ଥାଏ, ଏ ରାଶିଚକ୍ର ମୀନ ରାଶି ଉପରେ ଅଛି, ମେଷର ଲାଷ୍ଟ ଆଡ଼କୁ। ଯେତେବେଳେ ଶନି କୁମ୍ଭକୁ ଗଲା, ମୀନ ରାଶିର ସାଢ଼େ ସାତି ଆରମ୍ଭ ହେଲା। ଯେତେବେଳେ ମୀନକୁ ଯିବ ସେତେବେଳେ ଦ୍ୱିତୀୟ ଚରଣ ହେବ, ଯେତେବେଳେ ମେଷକୁ ଯିବ ତୃତୀୟ ଚରଣ ହେବ। ଏବେ ମକର ରାଶିର ଲଗ୍ନରେ 2.5 ବର୍ଷ ଗୋଚର କରୁଥିଲେ, ଚଳନ ଥିଲା, ସେତେବେଳେ ମକର ରାଶିର ସାଢ଼େ ସାତିର ଦ୍ୱିତୀୟ ଚରଣ ଥିଲା, କୁମ୍ଭ ରାଶିର ପ୍ରଥମ ଚରଣ ଥିଲା। ତମେ କୁମ୍ଭ ରାଶି ଗଲା ଠିକ, ଝିଅ ଛୁଆ ଶନି ବାବା ବାହା କରେଇଦେଲେ, ନହେଲେ ସାଢ଼େ ସାତି ହେଲେ ବାହାଘର ଡିଲେ ହୁଏ। ହଉ, ବିଗତ 2.5 ବର୍ଷ ଭିତରେ ମେଣ୍ଟାଲ ଟେନସନ୍ ହେଇଛ ନା ହେଇନ? ମାନସିକ ତନାବ ଚିନ୍ତା ହେଇଛି ନା ହେଇନି? ହଁ ନାଇଁ ଜବାବ ଦିଅ। ଆରେ ହଁ ହେଇଛି। ବିନା ଫାଲତୁର ଭୟ ଆସିଛି ନା ଆସିନି? ଜୋରରେ କହ। ଆସିଛି। ଚିଡ଼ଚିଡ଼ ଚିଡ଼ଚିଡ଼ ସ୍ୱଭାବ ଆସିଛି ନା ଆସିନି? ଜୋରରେ କହ। ଆସିଛି। ହଁ, ଏଇ ଗତ 2.5 ବର୍ଷ ଭିତରେ କିଛି ଜିନିଷ ତମ ହାତରୁ ପଡ଼ିବା, ହଜିବା, ଚୋରି ହେବା ହେଇଛି ନା ହେଇନି? 2.5 ବର୍ଷ ଭିତରେ ହେଇଛି। ଏଇ କୁମ୍ଭ ରାଶି ବାଲାଙ୍କର ସବୁ ଦୁର୍ଗୁଣ।
ଅଣ୍ଟାରୁ ତଳକୁ ବଥା ହେଇଛି ନା ହେଇନି?
ହେଇଛି।
ଜୋରରେ କହ।
ହେଇଛି।
ହେଇଛି। ମୁଣ୍ଡ ଘିରି ଘିରି ଲାଗିବା ହେଇଛି ନା ହେଇନି?
ହେଇଛି।
ହେଇଛି। ଏସବୁ ସାଢ଼େ ସାତିର ଏଫେକ୍ଟ। ତମେ ଚାହୁଁନ, କିନ୍ତୁ କାହାକୁ କ'ଣ ଗୋଟେ ଟେଢ଼ା କହିଦେଲ, ପରେ ପସ୍ତେଇ ହେଇଛ। ହେଇଛି ନା ହେଇନି?
ହେଇଛି।
ହେଇଛି। ଏସବୁ ସାଢ଼େ ସାତିର ଏଫେକ୍ଟ, ବେସିକ୍ ଇମ୍ପାକ୍ଟ। କାହିଁକି? ପ୍ରଥମ ଚରଣ ଥିଲା, ତେଣୁ ବେଶୀ ହେଇନି। ଏ ଜ୍ୟୋତିଷ ବାଲା ଆଉ ଟିଭି ବାଲା, ୟୁଟ୍ୟୁବ ବାଲା କହୁଛନ୍ତି କୁମ୍ଭକୁ ଯାଇଛନ୍ତି ଶନି, ଘୋଡ଼ା ଡିମ୍ବ ଦେବେ, ବାବାଜୀ କା ଠୁଲ୍ଲୁ ଦେବେ, ଭଲ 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 କହୁଛନ୍ତି। କିନ୍ତୁ ଦେଖିବ କାହାରି ଗୋଟେ ଭଲ ଯଦି ହେଇଯିବ ମୋତେ କହିବ। ବୁଝୁଛି? କାହିଁକିନା ଶନି ତାର ନୈସର୍ଗିକ ଗୁଣ ଛାଡ଼ିବନି। ଶନି ମାନେ ପାପଗ୍ରହ, ଶନି ମାନେ ପୀଡ଼ା, ଶନି ମାନେ ଦୁଃଖେଶ, ଶନି ମାନେ ରୋଗେଶ। କହିବ ମୁଁ ମୂଳ ତ୍ରିକୋଣକୁ ଗଲି ଯେ ମୁଁ ଛାଡ଼ିଦେବି ସମସ୍ତ। ତା ବୋପାକୁ ଛାଡ଼ିନି, ତମକୁ ଛାଡ଼ିଦେବ? ଶନି ତା ବୋପା ସୂର୍ଯ୍ୟକୁ ଛାଡ଼ିନି, ସବୁ ଘୋଡ଼ାର ଆଖି କଣା କରିଦେଲା, ଅନ୍ଧା କରିଦେଲା। ତା ବୋପାକୁ ଛାଡ଼ିନି, ଅନ୍ୟାୟ କଲେ ତା ବୋପାକୁ ଛାଡ଼ିବନି, ତ ତମକୁ ଛାଡ଼ିଦେବ ମୂଳ ତ୍ରିକୋଣକୁ ଗଲାବେଳେ? ଜରୁର ଭଲ ଫଳ ଦେବ, ଜରୁର ଦେବ। ହେଇ ଦେଖ, ତମର ବାହାଘର କରେଇଦେଲା, ଭଲ ଭଲ, ତାର ଚାକିରି ହଉନଥିଲା, ହେଇଗଲା, ଭଲ ଫଳ। କିନ୍ତୁ ସାଢ଼େ ସାତିର ଖରାପ ଫଳ ଯେତେ ମିଳେ, ଭଲ ଫଳ ତା ତୁଳନାରେ ଟିକେ କମ୍ ମିଳେ। ମିଳେ ଜରୁର, ଏମିତି ନାହିଁ କି ମିଳେନି, ରାଜଯୋଗ ବି ହୁଏ। କିନ୍ତୁ ସବୁ କ୍ଷେତ୍ରରେ ଭଲ ଫଳ ମିଳିଥିବା ସତ୍ତ୍ୱେ କିଛି ଲୋକଙ୍କର କେସ୍ରେ କ'ଣ ହୁଏ, ବାହାଘର ଭାଙ୍ଗିଦେବାର ସମ୍ଭାବନା ବେଶୀ ଥାଏ। ଏଇ ସମ୍ଭାବନାଟା ବେଶୀ ଥାଏ। କ'ଣ ହୁଏ କହିଦେଉଛି। କୁମ୍ଭ ରାଶିରେ ଶନି ବସିଲା, ଦେଖିବ କୋଉଠିକି? ସପ୍ତମ ସ୍ଥାନକୁ, ବିଚ୍ଛେଦାତ୍ମକ ଦୃଷ୍ଟି। ସପ୍ତମ ସ୍ଥାନ କାହାର? ପତିର। ପତିକୁ ଆଗ ପାଗଳ କରିବ। ଶନିର ଦୃଷ୍ଟିରେ ପତି ପାଗଳ ହବ। କ'ଣ ପାଗଳ ହବ? ଅବୁଝା ହବ, ଜିଦ୍ଦି ହବ, କ୍ରୋଧୀ ହବ, ଶଙ୍କାଗ୍ରସ୍ତ ହବ, ଡାଉଟ୍ କରିବ, ବିନା ଫାଲତୁର ଡାଉଟ୍ କରିବ, ଯାହା ହେଇନି କିନ୍ତୁ ତା ଆଖି ଆଗରେ ସେସବୁ ଦେଖାଯିବ, ବିନା ଫାଲତୁର ଗାଳି ଦେବ, କୁଡ଼କୁଡ଼ିଆ ହବ, ଚିଡ଼ଚିଡ଼ିଆ ହବ। ଏଇଟା ହେଲା ଏଫେକ୍ଟ। ସାଢ଼େ ସାତିର ସେକେଣ୍ଡରେ ଯେତେବେଳକୁ ଲଗ୍ନକୁ ଶନି ଆସେ, ଏଫେକ୍ଟ ପକାଏ। ଏଇଠି ହଁ ହଁ କରିକି ବୁଝିଯିବ, ମୁଁ ଗଲା ପରେ ଯୋଉ ଷେଣ୍ଢକୁ ସେଇ ଷେଣ୍ଢ ଦେଖେଇବ। ମୁଁ ଷେଣ୍ଢ, ମୁଁ ବର, ତୁ ପତ୍ନୀ, ମୁଁ ପତି, ତୁ ପତ୍ନୀ, ମୋ ଅଣ୍ଡରରେ ରହିବୁ, ମୁଁ ଯେମିତି କହୁଛି ତୁ ସେମିତି ହେ, ତୋ ଲାଙ୍ଗୁଡ଼ ସିଧା କର, ତୁ କ'ଣ ପତ୍ନୀ ହେଇଛୁ ବେ, ଲାଙ୍ଗୁଡ଼ ସିଧା କର କହିବ। ବୁଝିହେଉଛି? ମୁଁ ଯେମିତି କହିବି ତୁ ସେମିତି ଡେଇଁବୁ, ମୁଁ ଉଠ କଲେ ଉଠିବୁ, ତୁ ବସ୍ କଲେ ବସିବୁ। ଇଏ କିଏ କହୁଛି? ଇଏ କହୁନି, ପତ୍ନୀ କହୁଛି, ଶନି କହୁଛି। ଶନି ତା ଦ୍ୱାରା କହିବ। କୋଉଠି? ସପ୍ତମ ସ୍ଥାନ। ମୀନ ରାଶିରେ ସେତେବେଳକୁ ଦ୍ୱାଦଶ ହେଇଥିବ। ଦ୍ୱାଦଶ ଶନି କ'ଣ କରିବ? ଖର୍ଚ୍ଚ କରେଇବ, ରୋଗ କରେଇବ। ଦ୍ୱିତୀୟ ସ୍ଥାନ ଧନ ସ୍ଥାନକୁ ଦେଖିକି ଧନ ନାଶ କରିବ। ଦ୍ୱିତୀୟ ସ୍ଥାନରେ ବସିକି, ଷଷ୍ଠ ସ୍ଥାନରେ ବସିକି ରୋଗ, ରିପୁ, ଋଣ ତାର ବିନାଶ ବି କରେଇବ, ବଢ଼େଇବ। ଏକାଦଶ ଦୃଷ୍ଟିରେ କୁମ୍ଭ ରାଶିବାଲାଙ୍କର ଦଶମ ଦୃଷ୍ଟି ଦେଖିକି କର୍ମକ୍ଷେତ୍ରକୁ କାଟିବ, କାମରୁ ବିଚନ୍ତ୍ର କରିବ, ମାନସିକ ବିଭ୍ରମତା ଦେବ, କ୍ରୋଧ, ଚିଡ଼ଚିଡ଼ା, ମାନେ ପାଗଳପନ ଦେବ। ଆଉ ସବୁଠୁ ଖତରା କ'ଣ ହୁଏ, ଯେତେବେଳେ ମୀନ ରାଶିର ଯୋଉ ନକ୍ଷତ୍ର ଥିବ ତମର, ମୀନ ରାଶିରେ ତିନିଟା ନକ୍ଷତ୍ର, ରେବତୀଠୁ ଆରମ୍ଭ କରିକି ଆଡ଼କୁ,
ରେବତୀ।
ହଁ ରେବତୀ ଗଣ୍ଡମୂଳ ନକ୍ଷତ୍ର, ଆଉ ଡେଞ୍ଜର ନକ୍ଷତ୍ର ସେଇଟା। ତାର ବ୍ୟାକ୍ 25 ନମ୍ବର ନକ୍ଷତ୍ର ଯେତେବେଳେ ଆସେ, ସେତେବେଳେ ଲୋକଙ୍କର ବୁଦ୍ଧି ଭ୍ରଷ୍ଟ। ସେ ଜାଣିଛି କୋଉଟା ଭଲ କୋଉଟା ଠିକ୍, ତା ଭିତରେ ଅଛି ଯେ ମୋ ସ୍ତ୍ରୀ ଭଲ, କିନ୍ତୁ ତାକୁ ନା ମୁଁ ଷେଣ୍ଢ, ମୋ ପତ୍ନୀ ଖରାପ, ତା ମୁଣ୍ଡ ଭିତରେ ଆସିବ। ମୋତେ କିଛି ମିଳିଲାନି, ମୁଁ ବର୍ବାଦ ହେଇଗଲି, ମୁଁ ଠେକା ହେଇଗଲି, ମୁଁ ଠକେଇଗଲି, ଏସବୁ କଥା ଆସିବ ମନ ଭିତରେ, ଆପେ ଆପେ ଆସେ, କେହି ଆଣନ୍ତିନି। ଶନିର ମାଡ଼ଟା ସେଇଠି, ମୂର୍ଖ ବନେଇବ, ବୁଦ୍ଧୁ ବନେଇବ, ଗଧ ବନେଇବ, ଭକୁଆ ବନେଇବ, ମୋହଗ୍ରସ୍ତ କରେଇବ। ଏ ସମୟରେ ଏମିତି ବି ହୁଏ, କିଛି ପୁରୁଷ ସ୍ତ୍ରୀମାନଙ୍କର extra marital affairs, illegal relation ନ ଥାଇକି ବି ବଦନାମ ହେବାର ସମ୍ଭାବନା, କିଛି କରିନଥିବ ବଦନାମ ହେଲା ସମ୍ଭବ। ତୁ ତ ଜାଣିଛୁ, ସବୁ ଦେଖିଛୁ, ତୋତେ କହିବି କ'ଣ? ଯିଏ ଯାହା କରିନି ସେଇ ଆରୋପ ତା ଉପରେ ଲାଗିଯାଏ, ଆଉ ତାପରେ ତାକୁ ନେଇକି ମାନ ସମ୍ମାନ ହାନି, ପରିବାର ସମାଜ ସବୁଆଡ଼େ ବଦନାମୀ। ଆଉ ଇଏ ଯେତେବେଳେ ଘନ ଧାର ଧରେ, ସେତେବେଳେ ତମେ ଯୋଉଟା କରିନ ତା ମୁହଁରୁ ସେଇଟା ବାହାରିବ, ସିଏ ଯୋଉଟା କରିନି ତମ ମୁହଁରୁ ସେଇଟା ବାହାରିବ। ତାପରେ ଟିଙ୍ଗି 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 ଖଣ୍ଡା ଯୁଦ୍ଧ କରିବ। ବୁଝିହେଉଛି? ମୁଁ ବୁଝଉଛି, ତମେ ହସି ଦଉଛ। କାଲି ଯେତେବେଳେ ପାଗଳ ରୋଗ ଧରିବ ନା, ସେତେବେଳେ ଆଚ୍ଛା ଆଚ୍ଛା ଲୋକ ଡେକ୍ ଏଟେଚି ସୁନା ଗହଣା ଧରିକି ଲୁଚିକି ପାର। କ'ଣ କରେ ନା, ଲୋକକୁ ବୁଝିବା ଶକ୍ତିଟା ଦିଏନି। କିଏ କେତେ ବୁଝେଇଲେ ବି ସେମାନେ ବୁଝନ୍ତିନି।
ଏଇ ଟାଇମଟା ଶନି ସାଢ଼େ ସାତିରେ ଯେତେବେଳେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣଙ୍କର ସାଢ଼େ ସାତି ରନ୍ କରୁଛି, ଦୁହେଁ ଯାକ ବୁଦ୍ଧିମତା ସହିତ ସ୍ନେହ ପ୍ରେମ ଭକ୍ତିରେ ରହିବ ଏବଂ ଜଣେ ଆଉ ଜଣକୁ ମେଚ୍ୟୁରଲି ଅଣ୍ଡରଷ୍ଟାଣ୍ଡିଂ ସହିତ ଚାଲିବ। ଜଣେ ଜଣଙ୍କର ଭୁଲକୁ କ୍ଷମା କରିବ, ଜଣେ ଜଣଙ୍କର କଥାକୁ 100% ମାନିକି ଚାଲିବ। ତମେ ଜାଣିଛ ଏଇଟା ଭୁଲ କହୁଛି, କିନ୍ତୁ ମାନିଯିବ ସେ ସମୟରେ। ତମେ ଜାଣିଛ ଯେ ଇଏ ଭକୁଆଟା, କିନ୍ତୁ କହିବ ତୋଠୁ ବଡ଼ ପଣ୍ଡିତ କେହି ନାହିଁ। ତମେ ଜାଣିଛ ସେ ଭଲ ପାଉନି, ମୁଁ ତୋତେ ବହୁତ ଭଲ ପାଏ, ବୁଝୁଛି? ତ ଏସବୁ ସୂତ୍ର ଗୁଡ଼ାକ ବତଉଛି ଯେ ତମର ବିବାହରେ କାଲି ଅସୁବିଧା ନ ହଉ। ଏସବୁ ଆସିବାଟା ଅତି ସ୍ୱାଭାବିକ ଅଟେ, କେହି ରୋକିପାରିବେନି, ହୁଏ, କିନ୍ତୁ ସମସ୍ତଙ୍କ ସହିତ ହବ ଏଇଟା ବି କହୁନି ଯେ ସବୁ ମୀନବାଲାଙ୍କୁ ହବ, ସବୁ କୁମ୍ଭବାଲାଙ୍କୁ ହବ, ନାଇଁ, କିଛି କୁମ୍ଭବାଲାଙ୍କୁ ହୁଏନି। କ'ଣ ଗତ କୁମ୍ଭରେ ସାଢ଼େ ସାତି ହେଲା, କ'ଣ ସମସ୍ତଙ୍କ ପରିବାର ଭାଙ୍ଗିଲା? ନାଇଁ। ଜାତକରେ ଯଦି ସେଇଭଳିଆ ଦୁର୍ଯୋଗଟେ ଥିବ ସେଇଆ ହବ। ଯଦି ଜାତକ ଚେକ୍ କରେଇନ ଯେ ମୋର କ'ଣ ହେବାର ଅଛି ସାଢ଼େ ସାତିରେ, ସାଢ଼େ ସାତିର କ'ଣ ଫଳ ହବ, ଘଟିଗଲା ଜାଣିପାରିବନି ସେତେବେଳେ, ବୁଝିହେଉଛି? ଆଉ ଏ ଗଣ୍ଡମୂଳିଆ ଗୁଡ଼ାଙ୍କର ବେଶୀ ହେବାର ସମ୍ଭାବନା ଥାଏ। ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନେ ଜନ୍ମ, ତାଙ୍କ ଜୀବନରେ ଏଭଳିଆ ଘଟଣା କିଛି ହେବାର ସମ୍ଭାବନା ବେଶୀ ଥାଏ। ତୁ ମୋବାଇଲ ବନ୍ଦ କର, ମୁଁ କଥା ଲାଗୁଛି, ଚୁଚାରେ ପୁରା ଲଗେଇଦେବି, ପୁରା $150 ଲଗେଇଦେବି, ବୁଝିଲୁ?
ହୁଁ ହୁଁ।
ଏଠି ଦେବୁ, ଆକାଉଣ୍ଟ ପେ କରିବୁ, ତାପରେ ଉଠିବି, ଆଉ ଭଗେଇ ପାରିବୁନି ତୋ ବେଡ଼ରୁମ୍ରୁ। ମନେ ରଖିଥା, ବାମଣ ବସିଲା ହରତାଲରେ କହିବି। ମୋବାଇଲ ତ ମୋର ବି ଅଛି, ମୁଁ ବି ଦେଖିପାରିବି, ଏଠି ମୁଁ ବୁଝେଇବି ତୁ ମୋବାଇଲ ଖେଳିବୁ କେମିତି ହେବ। ହଁ, ତେଣୁ ଯେହେତୁ ନୂଆ ବାହା ହେଇଛ ଆଉ ଦୁହେଁ ଯାକ ଡେଞ୍ଜର ଜୋନ୍ରେ ଅଛ, ତେଣୁ ସବୁଠୁ ପ୍ରଥମରେ be cautious in this level. ଜଣେ ଆଉ ଜଣଙ୍କ ସହିତ ଆଡ଼ଜଷ୍ଟ କରିବ, ଜଣେ ରାଗିଲା ସହିଯିବ, ଜଣେ କହୁଛି ତା ଉପରେ ଆଉ ଜଣେ ଚଢ଼ିକି କହିବନି, ସହିଯିବ, ହଉ କହୁ ସେ, ଚାଲ କୁତ୍ତା ଭୋକ ରହା ହେ ଭୋକ ଲେନେ ଦୋ, ମନରେ ଭାବିବ, କହିବନି, କହିଲେ ପୁଣି ରାଗିବ ସେ, ଠିକ ଅଛି। ବୁଢ଼ୀ ଡେଉଁଛି, ଡେଇଁବାକୁ ଦିଅ, no problem, be cautious for this. ତୃତୀୟ ହେଲା ଯେ ଇଏ ତ ଗଲା ତମର ଆପସର ରିସ୍ତା ଆଉ ସମ୍ପର୍କ କଥା। ଏ ଟାଇମ୍ରେ ଅନ୍ୟମାନେ କାନ ଫୁଡ଼ନ୍ତି, ଦୁଇ ଜଣଙ୍କୁ କହିଦେଉଛି, ଏଇଟା ଭାବିବନି ଯେ ସେ ସ୍ତ୍ରୀକୁ କାନ ଫୁଡ଼ିବେ, ନୋ, ତମ ପାଖ ଲୋକ ଏମିତି ଦୁଇ ପଦ କଥା କହିଦେବ ଯୋଉଟା ତମମାନଙ୍କୁ ତମର ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ଘାତ କରିଦେବ। କାହାରି କଥା ଶୁଣିବ ନାହିଁ, ନା ପଡ଼ୋଶୀ, ନା ବୋପା, ନା ମା ଘର, ନା ଶାଶୁ ଘର, ନା ଶ୍ୱଶୁର ଘର। ଯଦି କହିଲେ ହଁ ହେଲା ମୋ ପତି ଖରାପ, ତୁ ଠିକ ରଜା, ମୁଣ୍ଡରେ ଧରିକି ରଖିବ ନାହିଁ। ଇଏ ପ୍ରଥମ ନିୟମ। କହିବେ, ପକ୍କା କହିବେ। କିଛି ଲୋକଙ୍କର ସୁଖୀ ଜୀବନରେ ଲୋକଙ୍କର ନଜର ବି ଲାଗିଯାଏ। ତେଣୁ ନିଜର ଜିନିଷକୁ ଲୁଚେଇବ, ଏବେ ଶୋବାଜି କରିବନି, ଦେଖେଇଲେ ଅନ୍ୟମାନେ ସହିପାରନ୍ତି। ଏତେ ସୁନା ପିନ୍ଧିଛି, ଇଏ ଝାଡ଼ଖଣ୍ଡୀ ଝିଅ, ଇଏ ରଜା ଘରେ ବାହା ହେଇଛି, ଏତେ ବଡ଼ ବିଲ୍ଡିଂ, ସହିପାରିବେନି, ତ ଅନ୍ୟମାନେ ନଜର ଲଗେଇଦେବେ। ତୃତୀୟ ହେଲା ମୀନ ରାଶିବାଲାଙ୍କୁ ଆଉ କୁମ୍ଭ ରାଶିବାଲାଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ଅଟେ। ବର୍ତ୍ତମାନ ବାହା ହେଇଛ, କୁଲୁ କୁଲୁ ହବ, ତା ଘର ଯିବି, ସଡ଼ୁ ଘର ଯିବି, ଶାଳୀ ଘର ଯିବି, ତା ଘରକୁ ଯିବି, ନ ମୋଟେ ଯିବାର ନାହିଁ। ମୋ କହିବା କଥା କହୁଛି, ତମେ ଗଲେ ମୁଁ କ'ଣ କରିବି? କାହିଁକି ମୀନ ରାଶିର ଦ୍ୱିତୀୟରେ ରାହୁ ଚାଲିଛି, ଆଉ 9 ମାସ ପରେ କୁମ୍ଭ ରାଶିର ଦ୍ୱିତୀୟକୁ ରାହୁ ଯିବ। ଦ୍ୱିତୀୟ ସ୍ଥାନରେ ଯଦି ରାହୁ କେତୁ ଗୋଚର କରନ୍ତି, ବହୁତ ସମ୍ଭାବନା ଥାଏ ତମର ଶତ୍ରୁ କିମ୍ବା ମିତ୍ର ଦ୍ୱାରା ତମକୁ କିଛି ଏମିତି ଖୁଆଣ କରିଦେବେ ଯୋଉଟା ତମ ପାଇଁ ହାନିକାରକ ହେବ। ଦ୍ୱିତୀୟ ସ୍ଥାନ ହେଉଛି ଖାଦ୍ୟ, ଦ୍ୱିତୀୟ ସ୍ଥାନ ମୁହଁ, ଦ୍ୱିତୀୟ ସ୍ଥାନ ଧନ, ଦ୍ୱିତୀୟ ସ୍ଥାନ ପରିବାର। ଜାତକରେ ସେଠି ରାହୁ କିମ୍ବା କେତୁ ଯଦି ଗୋଚର କରେ, 99% ଚାନ୍ସ ଥାଏ ତମେ କାହା ଘରକୁ ଯାଇଛ ତମକୁ ଖାଦ୍ୟ ମାଧ୍ୟମରେ କିଛି ଦେଇଦେବେ। ମୁଁ ଏଇଭଳିଆ କେସ୍ ଦେଖିଛି, ନୂଆ ବିବାହିତ ସ୍ତ୍ରୀ ଅହଙ୍କାର ବଶତଃ, ଅହଙ୍କାରର କିଛି ଗ୍ୟାରେଣ୍ଟି ଅଛି? ଏବେ ତମେ ଗୋଟେ ଝାଡ଼ଖଣ୍ଡରେ ତମେ ଠିକ୍ ଅଛି, ତମ ବାପାର ଭଲ ମୁଁ ଦେଖିକି ଆସିଛି, ସମ୍ପତ୍ତି ଅଛି, ବଡ଼ ଘର ବନଉଛ। ଆଗରୁ ତ ମାଟି ଘର ଥିଲା, ଆଗ ଘର ଗୋଟେ ତ ମାଟି ଘର। ତ ସିଏ ଯାଇକି ଦେଖିବ, ଏଇ ବୋପା ଇଏ 3 ମହଲା ବିଲ୍ଡିଂରେ ଯାଇକି ବାହା ହେଇଛି, ରାଉରକେଲାରେ ବଡ଼ ଘରେ ବାହା ହେଇଛି। ଅହଙ୍କାର ଆସିଲା, ଅହଙ୍କାରର କିଛି ମେଡ଼ିସିନ ଅଛି? ମୁଁ ସ୍କର୍ପିଓ ଆଣିଲି, ମୋ ସ୍କର୍ପିଓରେ କଣ୍ଟା ଠୁକିଦେଲେ 40ଟା, ନୂଆ ଧରି ଘର ଆଗରେ ରଖିଥାଏ। 3 ବର୍ଷ ଲାଗିଲା ଖୋଜିବା ପାଇଁ କିଏ କଣ୍ଟା ମାରିଛି। ମାରିଥିଲା କିଏ ଜାଣିଛ? ଯିଏ ମୋଠୁ ପ୍ରତି ଦୁର୍ଗା ପୂଜାରେ ଶାଢ଼ୀ ନିଏ, ତା ଘରେ ଖାଇବାକୁ ନଥିଲେ ଚାଉଳ ନିଏ, ମୋ ଗେଟ୍ ଆଗରେ ବାହାର କରିକି ଏମିତି ଭିକ ମାଗିକି ନିଏ। ମୋ ପାଖରୁ ଜୀବନ ସାରା ଖାଇଛି, ମୋ ଗାଡ଼ି ଦେଖିକି ଅହଙ୍କାରରେ ସହିପାରିଲାନି, କାଣ୍ଟି ଟୋକିଦେଲା। ମୁଁ ସେଦିନ ଯିବାର ଥିଲା ପ୍ରବଚନରେ, ବାହାରକୁ ପ୍ରୋଗ୍ରାମ ଥିଲା, କ୍ୟାନସେଲ୍ ହେଇଗଲା। 3 ବର୍ଷ ସେ ଦୁଇଟା ମାଇକିନା ଝଗଡ଼ା ଲାଗୁଥିଲେ, ଯାଇକି କାନେଇକି ଶୁଣିଲା ବେଳେ କହିଲା, ତୁଇ ବ୍ରାହ୍ମଣର ଗାଡ଼ି କଣ୍ଟା ମାରିଥିଲୁ, କହିଦେବି। ମୁଁ ଯାଇକି ଠିଆ ହେଲି, କ'ଣ ହେଲା? ତୁ ମୋ ଗାଡ଼ିରେ କଣ୍ଟା ମାରି। ସେଇଦିନଠୁ ତାକୁ ଆଉ କିଛି ଦେଲିନି। ଭାବ, ଯିଏ ମୋରି ଦୟାରେ ଚଳୁଛି ସିଏ ମୋର ପୁଙ୍ଗି ବଜେଇ ଦେଉଛି। କ'ଣ ପାଇଁ ବଜେଇଲା? ମୁଁ ତାର କିଛି ଖାଇଥିଲି, ଧାରିଥିଲି, ତାକୁ କିଛି ଗାଳି ଦେଇଥିଲି? ଗରିବ ଲୋକ କହିକି ଭିକ ଦେଉଥିଲି, ମୋରି ଖାଇକି ମୋରି ହାନି। ଅହଙ୍କାର ଲୋକଙ୍କ ଭିତରେ ଏମିତି ଗୋଟେ ଜିନିଷ ଅଟେ, ଇଗୋଇଜିମ୍, ଅହଙ୍କାର। ତମ ପାଖରେ ଥିବେ, ତମ ସହିତ ଥିବେ, କିନ୍ତୁ ଭିତରୁ ପୁଙ୍ଗି ବଜାଉଥିବେ, ଜାଣି ବି ପାରିବନି। ତେଣୁ ତମର ଯଦି ସାଢ଼େ ସାତି ନଥାନ୍ତା, ମୁଁ କହନ୍ତି ଯାଅ ତମେ ବର୍ତ୍ତମାନ ସୁନା ଚୁଡ଼ି ଗାଡ଼ି କାର୍ ସବୁ ଦେଖେଇ ଦେଖେଇ ସଡ଼ୁ ଶାଳୀ ଘର ବୁଲିକି ଆସ। କିନ୍ତୁ ଯେହେତୁ ସାଢ଼େ ସାତି and not in good zone, ତେଣୁ ଏବେ ତମର ଦାମ୍ପତ୍ୟ ସୁଖ ଅନ୍ୟକୁ ଦେଖାଅ ନାହିଁ। ଯେତେ ଇଚ୍ଛା ହେଲେ ବି ଦବିଯାଅ। ଡାକିବେ ସେମାନେ, ଆସ ଆସ ଆମ ଘରକୁ ଆସ ଆସ କହିବେ। ମୋ ପାଖରେ ଜାତକ ଦେଖିବା ଭିତରେ ଏମିତି କେସ୍ ଦେଖିଛି, ଜାତକରେ ଭଲ ଅଛି, ଛୁଆ ପିଲା ଯୋଗ ଅଛି, ଛୁଆ ହଉନି, ବାଞ୍ଝ ହେଇଯାଇଛି 8 ବର୍ଷ 9 ବର୍ଷ। ଯେତେ ଡକ୍ଟର ଫକ୍ଟର ଟେଷ୍ଟ କଲା କିଛି ରିପୋର୍ଟ ନାହିଁ। ଡକ୍ଟର କହୁଛି ତମର କ୍ରୋମୋଜୋମ୍ ଠିକ୍ ଅଛି, YYXX, ବୀର୍ଯ୍ୟ ଫିର୍ଯ୍ୟ ସବୁ ଠିକ୍ ଅଛି, ଛୁଆ ହଉନି। ଯାଦୁ ମନ୍ତର ଟୋଣା ଜାତ ସେ ଏ ଜ୍ୟୋତିଷ ସେ ଜ୍ୟୋତିଷ ସେ ତାନ୍ତ୍ରିକ ମାନ୍ତ୍ରିକ ଯାନ୍ତ୍ରିକ ସବୁ ଦେଖେଇଦେଲେ, କିଛି ନାହିଁ, କେହି କିଛି କରିପାରିଲେନି। ଲାଷ୍ଟରେ ସେ କେସ୍ଟା ମୋ ପାଖକୁ ଆଇଲା। ସବୁ ଦେଖିଲି, କେବେ ବାହାରିଲେ, କେବେ ହେଲେ, କାହାର ଗୋଚର କେଉଁଠି ହେଲା, ରାହୁ କେବେ ଗୋଚର କରିଥିଲା, କେଉଁଠିକି ଯାଇଥିଲେ, କ'ଣ ସବୁ ଡିଟେଲ ହିଷ୍ଟ୍ରି ଖଙ୍ଗାଳିଲି। ତାପରେ ପଚାରିଲି, ଏମିତି ତମେ କାହା ଘର ଯାଇଥିଲ, ତମକୁ ଏମିତି କେହି କିଛି ଖୁଆଇଥିଲା, ଏଇଭଳିଆ ଜିନିଷ ଖୁଆଇଥିବ, ଜାତକରୁ ଦେଖିକି ବାହାର କଲି। ତାପରେ ମାଆଙ୍କ ପାଖରେ ପ୍ରଶ୍ନ କଲି, ପ୍ରଶ୍ନ କୁଣ୍ଡଳୀ ବନେଇଲି, ବାହାରିଲା ସେ ସ୍ତ୍ରୀ ଲୋକଟାକୁ ଏମିତି ଗୋଟେ ଜିନିଷ, ନାଁଟା କହୁନି, ରେକର୍ଡ଼ିଂ ହେଉଛି, ଏମିତି ଆମର ତନ୍ତ୍ର ବିଜ୍ଞାନରେ ଅଛି, ଯଦି ଖୁଆଇ ଦିଆଯିବ ସେ ଝିଅ ଜାଣିପାରିବନି, ଜୀବନଟା ସାରା ବାଞ୍ଝ ହେଇକି ରହିଯିବ, ଛୁଆ ପିଲା ହେବନି। ମାତ୍ର 3ଟା ଗୁଲି ଖୁଆଇଦେବ, ସଇଲା, ଗର୍ଭ ନିରୋଧକ ହେଇଗଲା, ନ୍ୟାଚୁରାଲ। ତେଣୁ ଛୁଆଟେ ନହେଲା ଯାଏ ଦେଖ, ତମକୁ ତମ ବାପା ମା ବୁଝେଇ ପାରିବେନି, ତମ ଶାଶୁ ଶ୍ୱଶୁର ବୁଝେଇ ପାରିବେନି, ମୁଁ ଏତିକି ଖୋଲା କରିକି ବୁଝଉଛି। ମୋର ଦାୟିତ୍ୱ କର୍ତ୍ତବ୍ୟ ହେଇକି ତମ ଘରର ବଡ଼ ହେଇଥିବା ହେତୁରୁ, ମୋତେ ତମ ଘରେ ବଡ଼ ଭାଇର ସମ୍ମାନ ମିଳିବା ହେତୁରୁ ବୁଝଉଛି। କେହି ବୁଝେଇବନି, କାହାର ଉପରେ ଯାଏ ଆସେ ନାହିଁ, ମୋତେ କେହି କହିନାହାନ୍ତି, କିନ୍ତୁ ମୁଁ ମୋ କର୍ତ୍ତବ୍ୟଟା ନିଭଉଛି। କାଲି ଯେତେବେଳେ ନେଡ଼ି ଗୁଡ଼ କଣିକୁ ବୋହିବ, ମୁଁ ହିଁ ପେଶି ହେବି, ମୋତେ ହିଁ କହିବେ କୁଣ୍ଡଳୀ ଖୋଲ, ମୋତେ ହିଁ କହିବେ ଯା ବୁଝେଇ ଆଇବୁ। ବୁଝିହେଉଛି ତ ଭାଇ? ଭଗବାନ ନ କରୁ ଯେ ମୋତେ ସେଇଟା ପଡ଼ୁ, ମୋ ପାଖରେ ଏମିତି ଟାଇମ୍ ନାହିଁ, ମୁଁ ଯିବି ଏବେ ମୋ ସାନ ଭାଇର ଶ୍ୱଶୁର ଘର ଯିବି, ବୁଝେଇବି, ଶ୍ୱଶୁରକୁ ବୁଝେଇବି, ତାକୁ ବୁଝେଇବି। ଇଏ ମୋ ବୋପା ତ ଯିବା ବାଲା ନୁହଁ, ଠିକ୍ ଅଛି, ମୁଁ ଜାଣିବି, ମୁଁ ତ ଯିବିନି, କହିବ ମୁଁ ବୁଢ଼ା ହେଲିଣି, ତୁ ଦେଖେ। ତା ଆଗରୁ ଭାଇ ମୁଁ ସମ୍ଭାଳି ଦିଏ କଥାଟା। ତେଣୁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଟିକେ ଧୈର୍ଯ୍ୟ ଧରିବ, ଜମେଲା ଝଞ୍ଝଟ ଝଗଡ଼ାକୁ ଯିବନି, ଜଣେ ଆଉ ଜଣକୁ ସହିବ, ଜଣେ ଆଉ ଜଣଙ୍କ କଥାକୁ ମାନିବ, ଆଉ ନିଜର ଦାମ୍ପତ୍ୟ ସୁଖ ବର୍ତ୍ତମାନ ଶନି ସାଢ଼େ ସାତି ହେତୁ କାହାକୁ ଦେଖେଇବନି, କାହାରି ହାତରୁ କିଛି ଖାଇବନି, କିଏ କେତେ ଦେଲେ ବି ଖାଇବନି। ଆଉ ତୃତୀୟ ହେଲା କେହି ଡାକିଲେ ବି ଯିବନି, ଏଟଲିଷ୍ଟ ଏଇ 2.5 ବର୍ଷଟା। କାହିଁକି ମୀନ ଆଉ କୁମ୍ଭର ସିଭିୟର ଖରାପ ଅଛି, ସିଭିୟର ଖରାପ ଅଛି। ଆଉ ଯେତେ ଖରାପ ଅଛି ଏ 30 ବର୍ଷ ଭିତରେ କାହାରି ସେତିକି ଖରାପ ନଥିଲା। ସ୍ପେଶାଲି ମୀନବାଲାଙ୍କୁ କହୁଛି, କାହିଁକି ଇଆଡ଼େ ଶନି ସାଡ଼ୁ ଆସୁଛି, ରାହୁ 2 ନମ୍ବର ଆଡ଼େ ଆସୁଛି, 12 ନମ୍ବର ଆଡ଼ୁ ଶନି, ଦୁଇଟା ଯାକ ଆସିବେ, କ୍ରସ୍ ଟ୍ରାନଜିଟ୍ କରିବେ। ଯେତେବେଳେ ଶନି ଆଉ ରାହୁ କ୍ରସ୍ ଟ୍ରାନଜିଟ୍ କୁମ୍ଭ ଆଉ ମୀନ ଲଗ୍ନ ରାଶିରେ କରିବେ ନା, ଜିନ୍ଦଗି ହଲିଯିବ, ଗଡ଼ ଗଡ଼ ହେଇକି ହଲିବ। ଯଦି ବାହାରୁ ନହେଲେ ନା, ଭିତରୁ ହଲିଯିବ। ମୁଣ୍ଡ ବୁଝାକି କାମ କରିବନି। ଭ୍ରମ, ଭୟ, ଭୁଲ, ଭଟକାଅ, ଭକୁଆ, ଭୂତ, ବୁଦ୍ଧୁ ସବୁ ବନିବ। ଆଉ ଏ ସମୟରେ ଯିଏ ଯେତେ ବୁଝାନ୍ତୁ, 2.5 ବର୍ଷ ଯାଏ ବୁଝିବାର କ୍ଷମତା ନଥିବ। ବ୍ରହ୍ମା ବି ଆସିକି ବୁଝେଇଲେ ବୁଝିପାରିବନି। ବାୟା ଭୂତ ପାଗଳ ହବ, ନିଜ ଦ୍ୱାରା ନିଜର କ୍ଷତି କରିବ, ନିଜ ଦ୍ୱାରା ନିଜେ ବଦନାମ ହବ, ନିଜ ଦ୍ୱାରା ନିଜେ ଯାଇକି ନିଜେ ମୁଣ୍ଡ ପିଟିକି ସବୁ କିଛି ଓଲଟା ସିଧା କାମ କରିବ। ଲୋକ ଭୂତେଇ ଦେବେ, ଯା କେସ୍ କରିବୁ, ଚାଲିଲା ଓକିଲ ଖୋଇବା ପାଇଁ। ପକେଟରେ 5 ଟଙ୍କା ନାହିଁ, ଓକିଲକୁ ଦେବ 5000 ଟଙ୍କା। ତାପରେ ଓକିଲ ମାନେ ମଜା ମାରିବେ। ଧନୁବାଲା ସମୟରୁ କହୁଛି, ଧନୁବାଲାର ଗୋଟେ କେସ୍ ସେଇଭଳିଆ ସିଭିୟର କେସ୍ ହେଇଥିଲା। ସେତେବେଳେ ତ ପ୍ରଚଣ୍ଡ ପ୍ରୋବ୍ଲେମ୍। ସେତେବେଳେ ଜାଣିଛୁ, ଯଦି ସ୍ତ୍ରୀ ଗୋଟେ ଯଦି କୋର୍ଟରେ ଦେଇଦେଲା, ପୁଲିସରେ ନା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭିତରେ ଭରୁଥିଲେ ବିନା ଏନି ଇନକ୍ୱାରି। ଧନୁ ରାଶିରେ ଯେତେବେଳେ ସାଢ଼େ ସାତି, ବୃଶ୍ଚିକ ରାଶି ସାଢ଼େ ସାତି, ମୁଁ ହ୍ୟାଣ୍ଡେଲ୍ କରିଛି ସେ କେସ୍ ଗୁଡ଼ାକ। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଲୁଚନ୍ତି, କେଉଁଠି ଆଜ୍ଞା ରକ୍ଷା କରନ୍ତୁ, ଜେଲରେ ଭରିଦେବେ। ଆଜିର ଡେଟ୍ରେ ସେସବୁ ନାହିଁ। ଆଜି ତ ଯଦି ଝିଅ ଯାଇକି କେସ୍ ଦେଲା, ପୁଲିସ ଆଗ ଆସିକି ଇନକ୍ୱାରି କରିବ, ତାପରେ ଭରିବ। ଆଜି ରକ୍ଷା ଅଛି, ସେ ସମୟରେ ରକ୍ଷା ନଥିଲା। ମୁଁ ନିଜେ ଡିଲ୍ କରିଛି ସେ କେସ୍ ଗୁଡ଼ାକ, ଦେଖି ଦେଖି ଆସୁଛି। ତେଣୁ ତମମାନଙ୍କୁ ଡରଉନି, ଆଗାହ କରୁଛି। କାହିଁକି ମୁଁ କରିନଥାନ୍ତି। ମୋର ଜ୍ୟୋତିଷ ହାଉସ୍ ଭିତରକୁ ମୀନ ରାଶିର ଡିଭୋର୍ସ କେସ୍ ପଶି ସାରିଲାଣି। କ'ଣ ପାଇଁ? ମୀନ ରାଶିବାଲାଙ୍କୁ ସାଢ଼େ ସାତି ବର୍ଷେ ହେଲା ଲାଗି ସାରିଛି, ଜାଣିନାହାନ୍ତି। କାହିଁକିନା ଶନିର ମାଡ଼ କାହାକୁ ଜଣା ପଡ଼େନି, ଧୀରେ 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 ମାରିବ। ଏବେ ପଶିଗଲା। ଇଆଡ଼େ ରହି ରାହୁ ମେଷ ରାଶିରେ, କୁମ୍ଭ ରାଶିରେ ଶନି, ମଝିରେ ମୀନ ରାଶି। କ'ଣ କମ୍ପ୍ରେସ୍। ତୋ ଲାଇଫଟା ଏବେ କେମିତି ଲାଗିବ? କମ୍ପ୍ରେସ୍ ଲାଗିବ, ପ୍ରେସର ବଢ଼ିବ, ଟେନସନ୍ ବଢ଼ିବ। ଆଉ ଶୁଣୁ, ମୀନ ରାଶିର ସବୁଠୁ ବଡ଼ ଦୁର୍ଗୁଣ କ'ଣ ହବ ଜାଣିଛୁ? ଏମିତି ଆଙ୍ଗୁଳି ଦେଖେଇବ, ଦୋଷାରୋପ, ତୁ ଖରାପ, ତୁ ଭଲ ନୁହଁ, ତୁ ବଦମାସ, ମୁଁ ଯୁଧିଷ୍ଠିର, ଦୁଧକା ଧୁଲା ଯୁଧିଷ୍ଠିର, ମୁଁ ବୁଦ୍ଧ ମହାପୁରୁ, ତୁଟା ଶଳା ଚୁତିଆ ହାରାମି ବଦମାସ, ସବୁ ଦୋଷାରୋପ ହବ। ଆଉ ବୁଢ଼ୀ କ'ଣ କହିବ କହିଲୁ? ବୋଉ କ'ଣ କହିବ? ମୁଁ ତୋତେ ବାହା ହେଇକି ଫସିଗଲି, ମୋତେ ଡକ୍ଟର, ଇଞ୍ଜିନିୟର, ରାଷ୍ଟ୍ରପତି ଆସୁଥିଲେ, ଅବଦୁଲ କଲାମ, ମୋ ଜିନ୍ଦଗି ବର୍ବାଦ ହେଇଗଲା, ମୁଁ ଠକେଇଗଲି। ପାଗଳ ହେଇକି କହିବ, ଅରିଜିନାଲି କହିବନି, ମୁହଁରୁ ବାହାରିବ। ଏବେ ବାହାରିବନି, ଏବେ ନୂଆ ବାହା ହେଇଛ ନା, ଏବେ ତ ମିଠା ମିଠା ଲାଗିବ, ତାପରେ ବାହାରିବ। କାହାର 3 ମାସରେ ବାହାରେ, କାହାର 30 ଦିନରେ ବାହାରେ, କାହାର 3 ବର୍ଷ ବି ବାହାରେନି। ଭଲ ହେଇକି ଚାଲନ୍ତି ସେମାନେ। ବତେଇଦେଲି, ଜାଣିଗଲ, ହେଇନପାରେ, କିଛି ହେବନି। ହେଇପାରେ ତମ ଘର ଯେହେତୁ ପୀଠସ୍ଥଳୀ ଓ ସାଧନାସ୍ଥଳୀ ଅଟେ, କିଛି ବି ନହେବ। ବଟ୍ ମୋର ଡ୍ୟୁଟି ଥିଲା ତୁମକୁ ଆଗାହ କରିବା। ସାଢ଼େ ସାତି ହେଲେ ଅର୍ଥ ସମସ୍ୟା, ସାଢ଼େ ସାତି ହେଲା ମାନେ ମାନସାନି ହନୁମାନର ସମସ୍ୟା, ସାଢ଼େ ସାତି ହେଲା ମାନେ ଚୋର ଚପେଟ ଆକ୍ସିଡେଣ୍ଟର ସମସ୍ୟା, ସାଢ଼େ ସାତି ହେଲା ମାନେ ମୋବାଇଲ ଭାଙ୍ଗିବ, ହାତରୁ ପଡ଼ିବ, ଚୋରି ହେବ, ଭୁଲ କରିବ, ଚାବି ରଖିକି ଚାରିଆଡ଼େ ଖୋଜୁଥିବ, ଭେଜା କାମ କରିବନି, ମୋବାଇଲ ରଖିକି ଚାରିଆଡ଼େ ଖୋଜୁଥିବ, ପାଇବନି, ସୁନା ଗହଣା ଚୋରି ହେବାର ବହୁତ ସମ୍ଭାବନା ଥାଏ, ଜିନିଷ ଦ୍ରବ୍ୟ ଜଳିଯିବାର ସମ୍ଭାବନା ବହୁତ ଥାଏ, ବିନା ଫାଲତୁର ଝଗଡ଼ା, ନାକ ରଗଡ଼ି ରଗଡ଼ିକି ଝଗଡ଼ା ହେବାର ସମ୍ଭାବନା ଥାଏ, ବିନା ଦୋଷରେ ଝଗଡ଼ା ହେବ, ବିନା ଦୋଷରେ କ୍ରୋଧ ହେବ। ତ ଏସବୁ ଯାବତୀୟ ଜିନିଷ ସାଢ଼େ ସାତିରେ ହୁଏ, ତେଣୁ କସସ ରହିବ। ତ ଏସବୁ ସମସ୍ୟା ବତେଇଦେଲି, ଆଉ ଅଧିକା ବତେଇବା ଦରକାର ନାହିଁ। ଏବେ ସମାଧାନ ଆଡ଼କୁ ଯାଉଛି। 18 ତାରିଖ, ଗତ 18 ତାରିଖ, ପୁଣି 17 ତାରିଖ ଦିନ ସନ୍ଧ୍ୟାବେଳୁ ମୀନ ରାଶିରେ ସାଢ଼େ ସାତି ଭରଖର ଧରିଦେଲା। କୁମ୍ଭ ରାଶିର ଦ୍ୱିତୀୟ ପାଦ, ମୀନ ରାଶିର ଲୌହ ପାଦ ସାଢ଼େ ସାତି, କୁମ୍ଭ ରାଶିବାଲାଙ୍କର ତାମ୍ରପାଦ ସାଢ଼େ ସାତି। ତେଣୁ ଦୁଇଟା ଯାକ ଡେଞ୍ଜର ଜୋନ୍। ଆଉ ମ୍ୟାକ୍ସିମମ୍ ଏଇଭଳିଆ କଣ୍ଡିସନରେ ବିବାହ ବିଚ୍ଛେଦ, ବିବାହରେ ବିଭ୍ରାଟ, ମନ ମାଳିନ୍ୟତା, କଟୁ କଟୁ ବଚନ, ଆଉ ମନ ଭିତରେ ଶଙ୍କା ଆଉ ଡାଉଟ୍ ଏବାର ସମ୍ଭାବନା ଥାଏ। ହବ ବୋଲି ଡରଉ ନାହିଁ, ସମ୍ଭାବନା ଥାଏ। କ'ଣ କରିବା ଉଚିତ? ସବୁଠୁ ପ୍ରଥମ ଏକ ରେମେଡି, ହନୁମାନଙ୍କର ଶରଣାପନ୍ନ ହବ, କେହି ବଞ୍ଚେଇ ପାରିବେନି। ହନୁମାନଙ୍କର ପ୍ରଥମ ହେଲା ଶରଣାପନ୍ନ। କାହିଁକି ବାତ ପିତ୍ତ ଇତ୍ୟାଦି ରୋଗ ବଢ଼େ? ଠିକ୍ ଅଛି, ତୁମର ବୟସ କମ୍ ଅଛି, କମ୍ ହେଇପାରେ, କିନ୍ତୁ ଘରର ତୁ ନୂଆ ବୋହୂ, ବଡ଼ ବୋହୂ, ବାତ ହେଲେ ବି କିଏ ଶୁଣିବ ନା? ତ ଅଣ୍ଟା ବଥେଇଲେ ବି କିଏ ଶୁଣିବ? କାମ କରିବାକୁ ପଡ଼ିବ। କଷ୍ଟ ହେଲେ ବି ଉଠିକି ଯେ ମୋ ବୋଉଲ ଜର, କିଏ ଶୁଣିବା ବାଲା ନୁହନ୍ତି। ଖୁଦ ଘଇତା ବି ଶୁଣିବନି। ଶୁଣିବୁ ତୁ କ'ଣ କରିବୁ? ବସୁ, ବୁଝିଲା? ତେଣୁ ତାର ରକ୍ଷା ନିଜେ କରିବାକୁ ପଡ଼ିବ, କେହି ବୁଝିବେନି।
ଆଉ ଶନିର ମାଡ଼ ଏମିତିଆ ମାଡ଼, ସେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଭାଉଜ ସବୁ ଜାଣିଛନ୍ତି ଯେ ତାକୁ ଅଣ୍ଟା ବଥା ହେଉଛି, କିନ୍ତୁ ଖଟେଇବେ, ତୁ କରିବାକୁ ବାଧ୍ୟ, କର୍ମ ଛାଡ଼ି ପାରିବୁନୁ। ତେଣୁ ଏକ ହନୁମାନ ଶରଣାପନ୍ନ ହବ। ପ୍ରତିଦିନ ଦିନ ସାରା ଯାହା କାମ କରୁଛୁ, ଯଦି ପାରିଲ ଦିନ ସାରା ହନୁମାନ ଚାଳିଶା କର। କାହିଁକିନା ଏବେ ଭରଖରିଆ ଟାଇମ୍ ଆରମ୍ଭ ହେଇଯିବ, ଆଉ ମାତ୍ର 60-70 ଦିନ ପରେ ଶନି ବଳି ହେଇକି ଟେଞ୍ଚ ହେଇଯିବ ଏକଦମ। କିଏ ବେ ବାଡ଼େଇବି କହିବ, ବୁଝିଲୁ? କୁଆଡ଼େ ଗଲ ବେ ମାଛ, ମାଛ ମାନେ ମୀନ ରାଶି, ମଟକା ମାନେ କୁମ୍ଭ ରାଶି, ଏ ହାଣ୍ଡି ପାଟି କୁଆଡ଼େ ଗଲ, ମାରିକି ହାଣ୍ଡି ଫାଣ୍ଡି ଭଙ୍ଗେଇବି କହିବ, ବୁଝିଲୁ? ତ ସେତେବେଳକୁ ଛିନଛତର ଯିଏ ଯୁଆଡ଼େ। ଏବେ ଶନି ଦୁର୍ବଳିଆ ହେଇକି ପଡ଼ିଛି 1 ଡିଗ୍ରୀରେ, ଆଉ ଏବେ ସୂର୍ଯ୍ୟ ବି କମ୍ବଷ୍ଟ କରିକି ଜଳେଇକି ପକେଇକି ତାକୁ ଶନି ବାବା ଏମିତି ଶୋଇବ, ର ଶଳେ ଯାଉ ସୂର୍ଯ୍ୟ ଯାଉ, ମୁଁ ବତଉଛି। ଯେଉଁଦିନ 6-7 ଡିଗ୍ରୀ ଶତଭିଷା ନକ୍ଷତ୍ରରେ ପଶିଲା, କେବେ ମୁଁ ଷେଣ୍ଢ ଆସ ଶଳେ ଆସ, ତେଲ ଫେଲ ଲଗେଇକି ଆସ, ଦବ ଦୁଲ ଦୁଲ, ସେତେବେଳେ ପାୱାରଫୁଲ୍। ଆଉ ଯେତେବେଳେ ରାହୁ ସହିତ ମିଶିଯିବ, ଦୁହେଁ ଯାକ ମିଶିଯିବେ, ରାହୁ ଆ ମିଶିକି ହାତ ଧରାଧରି ହେଇକି ରାହୁ ଆଉ ଶନି ଶ୍ରାପିତ ଯୋଗ, ଚାଲ କୋଉଟା ମାରିବା, ଢୁଡ଼ ଧାଡ଼ ଘିଡ଼ ଘାଡ଼, ତା ଘର ଭାଙ୍ଗ, ତା ଘରେ ନିଆଁ ଲଗା, ତା ଘରେ ଚୋରି କରା, ତା ଘରେ ଆଉ କ'ଣ କର, ତାକୁ ରୋଗରେ ପକା, ତାକୁ ବେମାରରେ ପକା, ତାକୁ ହସ୍ପିଟାଲ ପଠା, shift to Apollo, shift to young Apollo, shift to Vellore, shift to ପଠେଇବ ସବୁ, ଦୁହେଁ ଯାକ ମିଶିକି ସବୁ ସଫା କରିଦେ। ଯେତେ ଯିଏ ପଇସା ରଖିଥିଲ ଉପରିଆ ହସ୍ପିଟାଲରେ ଦିଅ, ବୁଝିଲା? ନହେଲେ କୋର୍ଟ କଚେରୀ ମାଲିମା ତମେ ବଡ଼ ବଡ଼ ଓକିଲ ଧରୁଥିବ, ତାଠୁ ଟିକେ ବଡ଼ ଓକିଲ ଧରିବା, ଝିଅ କେସ୍ଟା ଏଇଟା, ବଡ଼ ଓକିଲ ଧରିବା, ଧରିଥା ଓକିଲ, ସେ ଓକିଲ ସିଆଡ଼େ ମିଶାମିଶି ହେଇକି ଦୁଇଟା ଯାକ ଓକିଲ ମିଶି ଯାଇଥିବେ, ଇଏ ଲୋକକୁ ଭଲ କି ଲୁଟିକି ଖାଇବେ। ଏ କେସ୍କୁ ହାଇକୋର୍ଟ ପଠା। ଆଜି ସେ କେସ୍ ବାଲା ଥିଲା, କହିଲା ଡରନ୍ତୁନି, ଏଇଠି ଲୋୟର କୋର୍ଟରେ ନହେଲେ ନା ଆମେ ହାୟର କୋର୍ଟକୁ ଯିବା, ହାଇକୋର୍ଟକୁ ଯିବା। ମୁଁ କହିଲି ଚୁତିଆ ପଇସା ଖାଇବା ଚକ୍କର ଚଲେଇଛ ଭାଇ, ବୁଝିଲୁ? ତେଣୁ ମୁଁ ତାଙ୍କୁ କହିଲି ଗେଟ୍ ବାହାରେ କର, କୋର୍ଟ ଭିତରକୁ ଯାଅନି। ନା ଆମ ଓକିଲ ନିଜ ଓକିଲ। ମୁଁ କହିଲି ଆମକୁ ପର ଓକିଲ ହେଇଥାନ୍ତେ କି, ପର ଓକିଲ ହେଇଥାନ୍ତା? ମୁଁ କହିଲି ଭଲ ପର ଓକିଲ ଧର, କିନ୍ତୁ ନିଜ ଓକିଲ ଧରନି। ନା ମୁଁ ଓକିଲ ବିରୋଧୀ ନୁହଁ, କିନ୍ତୁ କ'ଣ କରିବେ, ତାଙ୍କ ଧନ୍ଦା ସେଇଆ, ନ କଲେ ଖାଇବେ କେଉଁଠୁ? ଓକିଲ ଯଦି କହିବ ଯେ ମୁଁ ଘାସ ଖାଇବିନି, ବାଘ କହିବ ମୁଁ ମାଂସ ଖାଇବିନି, ଘାସ ଖାଇକି ମରିବନି? ଓକିଲ କହିବ ମୁଁ ଲୁଟିବିନି, କ'ଣ କରିବ? ବାମଣ କହିବ ମୁଁ ପୂଜା, ମୁଁ ବାମଣ ଲୋକ, ପୂଜା ଦକ୍ଷିଣା ନେବିନି, ଆଉ ଭୋକରେ ମରିବିନି? ହଁ, ତ ପ୍ରଥମେ ହେଲା ହନୁମାନ ଚାଳିଶା। 2 ନମ୍ବର ହେଲା ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ପାଣି ଦେବ, ପ୍ରତିଦିନ ଦିହେଁ ଯାକ। ତୁମର ପିରିୟଡ଼ ଟାଇମ୍ରେ ଦେବନି, you are bound. ଖାଲି ପାଣି ଦେବନି, ନାଲି ଚନ୍ଦନ ଟିକେ ସୂର୍ଯ୍ୟରେ, କୁଶ ଟିକେ, ତିଳ ଟିକେ, ଆଉ ଲାଲି ସିନ୍ଦୁର ଟିକେ, ଚନ୍ଦନ ଟିକେ, ନାଲି ଫୁଲ ଗୋଟେ ଧରିକି ସୂର୍ଯ୍ୟଙ୍କୁ 3 ଥର ପାଣି ଦେବ। ଏଇଟା ପକ୍କା। ଆଉ ଯେହେତୁ ବାପ ବଞ୍ଚିଛି, ତେଣୁ ପିତୃପୁରୁଷଙ୍କୁ ତମର ନଦେଲେ ଚଳିବ, ବାପା ଦ୍ୱାରା ଦିଆ କରେଇବ। ତୃତୀୟ କାମ ହେଲା ବଟ ଗଛ, ପିପଳ ଗଛ ଯେଉଁଠି ଥିବ କିମ୍ବା ଜଡ଼ି ଗଛ ଯେଉଁଠି ଥିବ, ସେଇଠି ପ୍ରତି ଶନିବାର ଦିନ ଦୀପଟେ ଲେଖା ଜଳାଉଥିବ। ଯଦି ପାରିବ ଦୁହେଁ ଯାକ ବୁଲିଗଲା ଭଳିଆ ଯାଇକି ଶନି ବାବା ପାଖରେ ବୁଲିକି ଆଇବ। ତୃତୀୟ ହେଲା ତମ ଘରେ ତ ମା କାଳୀ ଅଛନ୍ତି, ତେଣୁ କୁଆଡ଼େ ଯିବା ଦରକାର ନାହିଁ। କିନ୍ତୁ ଯେହେତୁ ଦୁଇ ଜଣଙ୍କର ସାଢ଼େ ସାତି, ଘରୁ ଟିକେ ବାହାରକୁ ପଳେଇକି ସିଧା ସିଧା ଯାଇକି ମାଆଙ୍କ ମନ୍ଦିରରେ ପହଞ୍ଚିବ। ଦୀପଟେ ଜଳାଅ କି ଭୋଗ ଟିକେ ଦିଅ କି ଶାଢ଼ୀଟେ ଦିଅ କି ଚୁଡ଼ିଟେ ଦିଅ, କିଛି ଟିକେ ଦେଇକି ଆସ। ମା କାଳୀଙ୍କ ସାମ୍ନାକୁ ଯିବନି, ସାଇଡ଼ରୁ ଦେବ, ପାଦକୁ ଦେଖିବ, ଆଖିକୁ ଦେଖିବନି। ଇଏ କେତେଟା କର୍ମ ନିହାତି ଦରକାର। ତୃତୀୟ ହେଲା ତ ଯଦି ହାତ ଗୋଡ଼ ବିନ୍ଧା ବଥା କିଛି ବଢ଼ିଲା, ଗୋଟେ ଦୀପ ଧରିକି ତେଲ ମୁହଁ ଚେହେରା ଦେଖିକି ତୈଳ ଦାନ ଛାୟାଦାନ ନେଇକି ଜଡ଼ି ଗଛ ମୂଳେ ପକେଇକି ଦୀପରେ ଜଳେଇକି ପଳେଇ ଆସିବ। ଏସବୁ ବେସିକ୍ କାମ ସମସ୍ତେ ଜାଣିଛନ୍ତି। ହେଲା ତିଳ ଲଡ଼ୁ, ଏବେ ମକର ରାଶି, ଏବେ ମକର ମାସ, କମ୍ ସେ କମ୍ 5-7 କିଲୋ ଖାଇବ। ଯେତେ ତିଳ ଖାଇବ ଶନିଜନିତ ଭାତ ପୀଡ଼ାରୁ ରକ୍ଷା ପାଇବ। ଏଇଟା ବହୁତ ଜରୁରୀ ଅଟେ। ନେକ୍ସଟ ହେଲା ଯେଉଁମାନେ ନୀଚ ଜାତିର ଲୋକ ଅଛନ୍ତି, ଦିହେଁ ଯାହାକର ଯେହେତୁ ଅଛି, ତମର ଦୁଇ ଜଣଙ୍କର ଉତ୍ତରାୟଣ କରିକି ପ୍ରତି ଶନିବାର, ଏବେ ଯେମିତି ଶନି ଅମାବାସ୍ୟା ଆସୁଛି ଏଇ 21 ତାରିଖ ଦିନ, ସେଇ ଶନି ଅମାବାସ୍ୟା ହଉ କିମ୍ବା ଖାଲି ଶନିବାର ହଉ, ତମ ହାତରେ ଯାହା ବନିଲା ନୀଚ ଜାତିର ଲୋକ ଛୁଆମାନଙ୍କୁ କେଉଁଦିନ ଖେଚଡ଼ି ଟିକେ କି କେଉଁଦିନ ଆଉ କିଛି ଯେଉଁଟା ତମ ଦ୍ୱାରା ସମ୍ଭବ ହେଲା, କି କଳା ନୀଳ କପଡ଼ା ଟିକେ କି ଛତା ଟିକେ ଜୋତା ଟିକେ ନେଇକି ଦାନ କରିକି ଆସୁଥିବ ଯେ ବାହାଘରଟା ମୋର ସଷ୍ଟେନ୍ ହଉ, ଶନି ବାବା ଆମକୁ କଷ୍ଟ ନ ଦଉ। ଏସବୁ ନିହାତି ଜରୁରୀ ଅଟେ। ନେକ୍ସଟ ହେଲା ଶନି ସାଢ଼େ ସାତି ଦୌରାନ ଶନି ବାବାଙ୍କର ମନ୍ତ୍ର ଜପ ନିହାତି କରଣୀୟ, କରିବ ହିଁ କରିବ। ଆଉ ଯଦି ବେଶୀ ସମସ୍ୟା, ବହୁତ ଟେନସନ୍ ଫେନସନ୍ ବଢ଼ିଲା, ଶନି ମନ୍ଦିରକୁ ଯିବ। ଅଧୋଦୃଷ୍ଟ ଶନିମ୍, ତଳେ ଦେଖିକି ଶନିଙ୍କୁ ନମସ୍କାର କରିବ, ଉପର ଆଡ଼େ ଆଖିକୁ ଦେଖିବନି। ସେଇଠି ଯାଇକି ତେଲ ଦୀପଟେ ଦେଇକି ମୁଣ୍ଡିଆଟେ ମାରିକି ଆସିବ, ଯାହାଫଳରେ ତୁମ ଘର ପରିବାର ଶାନ୍ତି ରହିବ। ଇଏ ସାମାନ୍ୟ ଏଗୁଡ଼ାକ ସବୁ ଟ୍ରିଟମେଣ୍ଟ ଅଟେ। ଆଉ ହନୁମାନ ଚାଳିଶା। ଆଚ୍ଛା, ଯଦି ବେଶୀ ସମସ୍ୟା ହେଲା, ସୁନ୍ଦରାକାଣ୍ଡ ପ୍ରତି ଶନିବାର ଦୁହେଁ ଯାକ ଘରେ ଗୋଟେ ରୁମ୍ରେ ବସିକି ପଢ଼ିବ। ଯଦି ସେ ବାହାରକୁ ଚାକିରି କରି ପଳେଇଛି ଅଲଗା କଥା, ଘରେ ଯଦି ଅଛ ମିଶିକି ବସିବ, ସୁନ୍ଦରାକାଣ୍ଡ ଏ ମୁଣ୍ଡୁ ସେ ମୁଣ୍ଡ ପଢ଼ିବ ଆଉ ସେ ପାଣିଟା ପିଇଦେବ। ଏସବୁ ବେସିକ୍ ଚିକିତ୍ସା ଟ୍ରିଟମେଣ୍ଟ ଅଟେ। ଶନିର ସାଢ଼େ ସାତି ଯଦି ଦୁଇ ଜଣଙ୍କୁ ଲାଗିଛି, କେତେବେଳେ ବି ପାଗଳପନ ସୃଷ୍ଟି ହେବ, ମୁଣ୍ଡ ବାୟା ପାଗଳ ହେବ, ଆଉ କେତେବେଳେ ଏଗ୍ରାଭେଟ୍ ହେବ, ଆଉ କ'ଣ ହେବ ତାର ଠିକଣା ନାହିଁ। କ୍ଲିଅର? ବୁଝିହେଲା? ବୁଝିହେଲା ନା ହେଲାନି? କେହି ବୁଝେଇବେନି ଏତିକି ଖୋଲିକି ଯେତିକି ବୁଝେଉଛି। ନେକ୍ସଟ, ଏବେ ସିଏ ଗଲା, ଯେହେତୁ ନୂଆ ବାହା ହେଇଛ, କେତେଟା ଆଉ ଜିନିଷ କହିଦେଉଛି। ବେଡରୁମ୍ ବାସ୍ତୁ, ପତି ପତ୍ନୀ ଭିତରେ ଭଲ ସ୍ନେହ, ଉତ୍ତମ ପ୍ରେମ ସ୍ନେହ ଏବଂ ଏଇ ସାଢ଼େ ସାତିରେ ବହୁତ ଜରୁରୀ ଅଟେ ଜଣେ ଆଉ ଜଣଙ୍କର କମ୍ବିନେସନକୁ, ବଣ୍ଡେଜକୁ ଷ୍ଟ୍ରଙ୍ଗ କରିବା। ତେଣୁ ପ୍ରଥମ କଥା ହେଲା, ଉତ୍ତମ ପତ୍ନୀର ଲକ୍ଷଣ ହେଲା ଯେତେ ଝଗଡ଼ା ଲାଗୁ, ଯେତେ ଝଗଡ଼ା ଲାଗୁ, ଯେତେ କଠିନ କଥା କହୁ, କାନ ଫାଟିଯାଉ, ହୃଦୟ ଫାଟିଯାଉ, ସ୍ତ୍ରୀର ଧର୍ମ ହେଲା ସନ୍ଧ୍ୟା ସୁଦ୍ଧା ଗଇତା ପତିକୁ ଯାଇକି ପଟେଇବ। ଏଟ୍ ଏନି କଷ୍ଟ କଥାବାର୍ତ୍ତା ବନ୍ଦ ହେବା କଥା ନୁହଁ। ସନ୍ଧ୍ୟା ଗଡ଼ିଯିବା ପୂର୍ବରୁ ନିଜର ଅହଙ୍କାରକୁ ଭାଙ୍ଗିକି ଶହେ କ୍ଷମା ମାଗ, ତେଲାଅ, ଫୁସଲାଅ, ଭେଲାଅ। କଥା ଲାଗିଲେ କଥା ବନେ, କଥା କାଟିଦେଲ, କଥା ବନ୍ଦ ହେଇଗଲା, ଖାଇ ବଢ଼ି ବଢ଼ି ଚାଲିବ, ଆଉ ସେ ଖାଇକୁ ପାଟି ହୁଏନି। ତେଣୁ ସ୍ତ୍ରୀ ଧର୍ମ ହେଲା, ଭଗବାନ ନ କରୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କୁ ବି କହୁଛି, ଯେତେ ଯାହା ସେ ହଜବେଣ୍ଡ କଷ୍ଟ ଦେଇଦେଉ କି ସ୍ତ୍ରୀ କଷ୍ଟ ଦେଉ, ଖାଲି ସ୍ତ୍ରୀର କର୍ତ୍ତବ୍ୟ ନୁହଁ, ପତିର ବି କର୍ତ୍ତବ୍ୟ ଅଟେ ଯେ ସେ ଘେସଡ଼େଇ ହେଇକି ତା ସହିତ କଥା ଲାଗିବ। ସିଏ ରାଗିଲେ ତୁ ଫୁସଲେଇବୁ, ତୁ ଫୁସଲେଇଲେ ସିଏ ରାଗିବ, ସିଏ ଫୁସଲେଇଲେ ତୁ ରାଗିବୁ। ବୁଝିହେଲା? କହିବୁ ନା ମୁଁ ଷେଣ୍ଢ, ତୁ ମୋ ସହିତ ଚାଲ, ତେଲ ମାରେ ମୋର ଡେସ୍କକୁ, ମୁଁ ତାପରେ ତଗଳିବି। ନାଇଁ, କିଏ ନା କିଏ ଜଣେ ଭାଙ୍ଗିବାକୁ ପଡ଼ିବ। ଆଉ ଦିହେଁ ଯାକ ଷେଣ୍ଢ ହବ, ବୋପା ମା ଭିତରେ ପଶିବେ, ଶାଶୁ ଶ୍ୱଶୁର ପଶିବେ, ଇଏ ସୁନ୍ଦରତା ନୁହଁ। ତୃତୀୟ, ଯାହା ଝଗଡ଼ା ଲାଗିବ ଏଇ ଭିତରେ ଝଗଡ଼ା ଲାଗିବ। ଏଠୁ ଗେଟ୍କୁ ବାହାରିଗଲେ ଲୋକ ଜାଣିବା କଥା ନୁହଁ, ଦିଅର ନଣନ୍ଦ ପାଡ଼ୋଶୀ କେହି ଜାଣିବା କଥା ନୁହଁ। ଏଇଠି ଛିଣ୍ଡା ଚମଡ଼ା ହେଇଯାଏ, ଇଏ ତାକୁ ଫାଳେ ଚାମି ଦଉ, ଇଏ ତାକୁ ଫାଳେ ଫାଡ଼ି ଦଉ, ଚୁଟି ଥୋଡ଼ି ହାତ ଧରୁ, ମାରିକି ଦାନ୍ତ ଫାନ୍ତ ଭାଙ୍ଗିକି ରକ୍ତ ରକ୍ତ ପୁଛିକି ବାହାରକୁ ଯିବ। ବୁଝିହେଲା? ନେକ୍ସଟ, ଫୋନ୍ ଧରିକି ଝିଅର କର୍ତ୍ତବ୍ୟ ନୁହେଁ ମାଇଲା ତୁ କେବେ ଘଇତା ବାହାଇଛୁ, ଘଇତା ମାରିବ, ବାହାରେ ପ୍ରଘଟ କରିବ ନାହିଁ। ନା ନିଜ ମାଆକୁ କହିବ, ନା ନିଜ ଭଉଣୀକୁ କହିବ, ନା ନିଜର ଆଉ କିଏ ସାଙ୍ଗ ଅଛି ତାକୁ କହିବ। କହିଦେଲ ଫସିଗଲ, ଘରଟା ଭାଙ୍ଗିକି ରଖିଦେବେ। ତମ ହଜବେଣ୍ଡ ୱାଇଫ ଭିତରେ ମାରପିଟ ହେଲ, ଛିଣ୍ଡା ଛମଡ଼ା ହେଲ, ଚାମଡ଼ା କାମଡ଼ା ଟିଙ୍ଗଡ଼ା ମିଙ୍ଗଡ଼ା, ଇଏ ତା ଚୁଟି ଚାଡ଼ିଦେଲା, ସିଏ ତା ନାକ କାଟିଦେଲା, ତା କାନ କାମୁଡ଼ିକି ଫିଙ୍ଗିଦେଲା, ଛିଣ୍ଡିଦେଲା, ପିଟିଦେଲା, ମାରିଦେଲା, ଅଭଦ୍ର ଭାଷା କହିଲା, ମଦର ଫାଦର ନେଇକି ଗାଳିଦେଲା, ତମ ରୁମ୍ ଭିତରେ ରଖ। You don't ସେ ମୋବାଇଲଟା ଧରିଛି କହିକି ମୁଁ ଚାରିଆଡ଼େ ଡିସକ୍ଲୋଜ୍ କରିବି, ନୋ। ସବୁଠୁ ବଡ଼ ମିଷ୍ଟେକ୍, ପୁରା ଭାଙ୍ଗିଯାଏ ପରିବାର। କାହିଁକି? ତମେ ଯେତେବେଳେ କହିଲ ତାକୁ ମଜା, ସେ ସେଠି ଆଉ ଟିକେ ମସଲା ଲଗେଇଦେବ, ହଁ ଏମିତି କହିଲା, ଆଚ୍ଛା। ତାପରେ ବି କିଛି ଅସୁବିଧା ନଥିଲା। ସେ କ'ଣ କରିବ କହିଲ? କେଡେ ସାଙ୍ଗ ହେଇଥାଉ, କୁନ୍ତିକୁ ଅଭିଶାପ ମିଳିଛି ପରା, ପେଟରେ ତୁ ରଖିପାରିବୁନି କିଛି। ତମେ ତମ ମାଆକୁ କହିଦେଲ କାହାକୁ କହିବୁନୁ, ସିଏ ଆଉ ଜଣଙ୍କୁ କହିଲା କାହାକୁ କହିବୁନୁ, ସିଏ ଆଉ ଜଣଙ୍କୁ କହିଲା କାହାକୁ, ତୁଣ୍ଡ ଭାଇ ସହସ୍ର କୋଷ ଚାଲିଲା। ସେଠୁ ସିଏ ସେଠୁ କ'ଣ ଭଲ ଅଛି, ସେ ଜାଣିଛି ତମର ଫାଟିଛି ବୋଲି, ସେ ଜାଣିଛି, ଆଉ ଭଲ ଅଛି ମାନେ କାହାକୁ, ଯାହାକୁ ତମେ କହିନ। କାରଣ ତମ ମାଠୁ କଥାଟା ଗଲା, ମାନେ ୟାର ଶାଶୁର ପାଖରୁ କଥାଟା ଗଲା, ତା ଶାଶୁ ତା କୁଚୁ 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 ମାଉସୀ ଝିଅର ପୁଅର ଭଉଣୀର ନାତିର ଭଉଣୀର ପିଉସୀ ଝିଅ ପାଖକୁ ଗଲା, ସିଏ ସେଇଠୁ ଫୋନ୍ କରିବ, ଆଉ ଭଲ ଅଛ, ବାହା ହେଇଛି ପରା ନା ବାହା ହେଇଛି ପରା, ଭଲ ପିଲା। ସେ ଜାଣିଛି ଯେ ଦୁଇ ଜଣଙ୍କର ରିଲେସନ୍ ଭଲ ନାହିଁ, କିନ୍ତୁ ତାକୁ କ'ଣ କରିଛି କହିଲ, ତମ କଟା ଘାରେ ଟିକେ ଲୁଣ ଲଗେଇବ ତ ତାକୁ ମଜାଟା ନେବାର ଅଛି। ତମେ ଜାଣିନ, ତମେ ଭାବୁଛ ମୋର ଲୋକ, କିନ୍ତୁ ସିଏ କଟା ଘାରେ ନିଆଁ ଲୁଣ ବୋଳି ଚାଲିଛି, ତମେ ବକି ଚାଲିଛ। ତମେ ଛୋଟ ଛୁଆ, ଏଜ୍ କମ୍, ନୂଆ ବାହା ହେଇଛ, ସଂସାରର କୂଟ କପଟତା ଜଣା ନାହିଁ, ତମେ ତାକୁ ବକିଲ, ସେ ତ ଖୋଜୁଛି ନା ପଏଣ୍ଟ। ସେ ତମ କଥାରେ ଦି ଚାରିଟା ଭଲ ଭଲ କଣ୍ଟା ଠୁକିଦେବ। ତୁ ଜାଣିନୁ, ଦେଖିବୁ ପିଲା ଗୁଡ଼ା ଏମିତି ଥାଆନ୍ତି, ଆଉ କୁଆଡ଼େ ଆଖେଇବେ, ଏମିତି କରିବୁ ସେମିତି କରିବୁ, ସେ ଫର୍ମୁଲା ଦେଇଦେବ। ସେମିତି ପୁଅ ପାଇଁ ବି, ତୁ ତୋ କଥା ନେଇକି ତୋ ବାପା ମାଆକୁ ଲଗେଇବୁ, ତୋ କଥା ନେଇକି ତୋ ସାଙ୍ଗମାନଙ୍କୁ ଲଗେଇବୁ, ତୋ କଥା ନେଇକି ବାହାରକୁ ଦେବୁ, ସେ ଜାଣିବାରେ ତା ସ୍ତ୍ରୀଟା ଏମିତିଆଟା, ଆଖେଇବେ। ତେଣୁ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ଫାଷ୍ଟ କଥା କ'ଣ କହିଲି? କେତେ ଝଗଡ଼ା ଲାଗ 24 ଘଣ୍ଟା ଭିତରେ ନାହିଁ, 12 ଘଣ୍ଟା ଭିତରେ କଥା ଲାଗିବ। ସେକେଣ୍ଡ କ'ଣ କହିଲି? ଯେତେ ଝଗଡ଼ା ହେଇକି ଦରମରା ହେଇଯା, ବାହାରେ କେହି କାହାକୁ କହିବନି। ପତି ପତ୍ନୀ ତମେ ସାଙ୍ଗ, ତମ କଥା ବାହାର ଲୋକ କାହିଁକି ଯିବେ? ବାହାର ଲୋକ କାହିଁକି ଶୁଣିବେ? ତମେ କିଏ ବେ କାହିଁକି କହିବ? ମୋଟେ ଡିସ୍କସନ୍ କରିବନି, ତମ ଭିତରେ ଡିସ୍କସନ୍ କରିବ। ତମର ସ୍ନେହ ପ୍ରେମ ତମେ ଧରିବ, ତମେ ଟାମଡ଼ା ଟମଡ଼ି ପଟଟା ଫଟଡ଼ି ହେଇକି ତମେ ବି ସଲ୍ଭ କରିବ। ତମ ବାହାର ପାଖକୁ କାହିଁକି ଯିବ? ବୁଝୁଛି? ଲୋକ ବୁଝିବେ, ଆବେ ତୋ ଘଇତାଟା ମୋଟୁଟା, ହଁ ମୋଟୁଟା କ'ଣ ହେଇଗଲା, ମୋ ଭାଗ୍ୟରେ ସେଇଟା ଅଛି, ମୁଁ ସେଟାରେ ଖୁସି। ମୁଁ ଥୋଡ଼ି ନା କହିଲି ଅଜୟ ଦେବଗନକୁ ଆଣିକି ବାହା କର କହିକି, ମୋର ଯୋଉଟା ମୁଁ ସେଟାରେ ଖୁସି, ତୁ କିଏ ଏବେ କହିବ ବାଲା ବେ ଦେବି ଥାପଡ଼, ତୁ ମୋତେ ନିଆଁ ଲଗାନା। କନସେପ୍ଟ କ୍ଲିଅର? ବୁଝୁଛି? ହଁ। ତେଣୁ ଏଠି ରେକର୍ଡ଼ିଂ କରିକି କହୁଛି ଯେ ଟେଢ଼ା ବେଢ଼ା, ଏଟା ରେକର୍ଡ଼ିଂ ଥିବ, ମୋ ୟୁଟ୍ୟୁବରେ ଚଢ଼ିଥିବ, ଶୁଣୁଥିବ ୟାକୁ ଧରିକି, ସେଥିପାଇଁ ଦେଇଦେଇଛି। କ'ଣ ବୁଝେଇଲି ୟୁଟ୍ୟୁବ ଖୋଲି ଖୋଲି ଶୁଣିବ କ'ଣଟା କହିକି ଯାଇଛି। କାଲି ଯଦି ଭଗବାନ ନ କରୁ ଟେଢ଼ା ହେଲା, କହିବ ଆସିଥିଲା ବାମୁଣ ସଞ୍ଜୟ ବାମୁଣ ମୋତେ ବୁଝେଇକି ଯାଇଥିଲା। ହୋସ୍ ଆସିବ ସେତେବେଳେ, ଓହୋ ଏଇଟା କହିଥିଲା ରେ। ଆଉ ମୁଁ କାଳୁମୁହାଁ ଲୋକ, ଯାହା କହେ ସାବଧାନ, ବୁଝିହେଲା? ବିକଶ କିଛି ଦେଖିଛି ତେଣୁ କହୁଛି, ଖାଲିଟାରେ କହୁ ନାହିଁ। ନେକ୍ସଟ, ବେଡରୁମ୍ ବାସ୍ତୁ। କୋଉ ଦିଗରେ ଶୋଇବ ମୁଣ୍ଡ କରିକି? କୋଉ ଦିଗରେ ଶୋଇବ ବି?
ଦକ୍ଷିଣ।
ଆଉ ନହେଲେ ଆଚ୍ଛା, ଏଇଠି ସିଡ଼ି ରଖିଲ, ପୂର୍ବ ଦିଗଟା କୋଉଟା?
ପୂର୍ବ। କୋଉଟା?
ଏଇ ରୁମ୍ର ପୂର୍ବ ଦିଗଟା କୋଉଟା?
ପୂର୍ବ।
ହଁ,
ଏଇଟା।
ହେଲେ ପୂର୍ବ ଦିଗକୁ ତମର ଆଲମାରି ରହିବା କଥା କି? ଏଇଟା ହେଉଛି କୁବେର ଦିଗ। ତମ ଆଲମାରି ଏଇଠି ରହିଲେ କୁବେରର ଧନ ସମ୍ପତ୍ତି ଆଇବ। ତମେ ଦେଇଦେବ ଶନି ଆଡ଼କୁ ମୁହଁ କରିକି, ଶନିର ଦିଗ ଏଇଟା, ପଇସା ଦବ ତ କାହିଁ ପାଗଳପନ? ସେଇଥିପାଇଁ ଆଇଲେ ବେଡରୁମ୍ ଭିତରକୁ, ନହେଲେ ନୂଆ ବିବାହିତ ଦମ୍ପତିଙ୍କର ବେଡରୁମ୍ ଭିତରେ ପଶାଯାଏନି। ଆଉ ସେଥିପାଇଁ ଖଟ ଦେଲ, ଖଟରେ ବସିଲିନି, ତଳେ ବସିଲି, ଖଟ ଛୁଇଁବା କଥା ନୁହଁ। ସେଥିପାଇଁ କହିଲି ବେଡରୁମ୍ ନୂଆ ବାହା ହେଇଛ, ୟା ଘର ଭିତରେ କୌଣସି ଲୋକକୁ ପଶେଇବନି। ଗୋଟିଏ ମନ୍ତ୍ର ମାରିକି ଫିଙ୍ଗିକି ଫୁଙ୍କି ଦବ ନା, ଆଉ ସେ ଖଟରେ କେବେ ଶୋଇପାରିବନି। ତେଣୁ not allowed. ଯିଏ ଆସିଲା ବାହାରେ କଥାବାର୍ତ୍ତା, ବେଡରୁମ୍ରେ not allowed. ବୁଝିହେଲା?
ଇଏ।
ତ ଯୋଉଠି ଧନ ରହିବ, ଲକ୍ଷ୍ମୀ ରହିବ, ସୁନା ରହିବ, ତାର ଦିଗ ବୁଝିପାରିଲ? ନେକ୍ସଟ ଧ୍ୟାନ ଦେଇକି ଶୁଣ। ଝାରଖଣ୍ଡ ନୀତି ଚଳିବନି। ହେଲା କ'ଣ? ହଜାରେ କାମ ଥାଉ ଘରର, ହଜାରେ କାମ ଥାଉ, ନୂଆ ବିବାହିତ ବୋହୂର ପ୍ରଥମ କର୍ତ୍ତବ୍ୟ ହେଲା ତା ବେଡରୁମ୍ ପବିତ୍ରତା। କାହିଁକିନା ରତିକ୍ରୀଡ଼ା କରିବ, ସେ ରୁମ୍ ତମର ଶୁଦ୍ଧପୁତ ରହିବା କଥା। କାମନାସ୍ଥଳୀ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥମ। ଧର୍ମ ସ୍ଥାନରେ ଧର୍ମ, ଅର୍ଥ ସ୍ଥାନରେ ଅର୍ଥ, କାମନା ସ୍ଥାନରେ ଆଉ କେହି ପଶିପାରିବେ ନାହିଁ। ଏବଂ କାମନା ଗୋଟେ ପବିତ୍ର ମନ୍ଦିରର କର୍ମ ଅଟେ, ଅପବିତ୍ର ରହିବ ନାହିଁ। ଶୁଦ୍ଧତା କରଣୀୟ। କେମିତି କରଣୀୟ ସେଟା ପରେ ପର୍ସନାଲି ବୁଝେଇବି, ରେକର୍ଡ଼ିଂରେ କହିପାରିବିନି। Next, energy. What energy? କୌଣସି ଜାଗାରେ ଗୋଟେ କପଡ଼ାଟାକୁ ଏଇଭଳିଆ ଫିଙ୍ଗିକି ପକେଇଦେଲ, ଆଉ ସେଇ ଜାଗାରେ ଗୋଟେ ରୁଦ୍ରାକ୍ଷଟେ ଆଣିବ, ସୂତା ବାନ୍ଧିବ, ଅରିଜିନାଲ ରୁଦ୍ରାକ୍ଷ, କ'ଣ ହବ କହିଲ? କ'ଣ ହବ? ଆଣିବ ରୁଦ୍ରାକ୍ଷ, ଶ୍ୱଶୁର ପାଖରେ ଅଛି ରୁଦ୍ରାକ୍ଷ ମାଳ ଗୋଟେ, ଆଣିକି ସେ କପଡ଼ାରେ ଯୋଉଠି ଏମିତି କପଡ଼ା ଫିଙ୍ଗିକି ରଖିନ, ଏମିତି ରଖିଦେବ, ତା ଆଗରେ ବୁଲେଇବ, ଓଲଟା ବୁଲିବ, ଓଲଟା ବୁଲିବ। ଆଉ ସେଇ କପଡ଼ାଟାକୁ ଭଲ ଭାବରେ ଚଉତେଇ ଦେବ, ଏମିତି ଚଉତେଇକି, ଏମିତି କରିକି, ଏମିତି କରିକି ଭଦ୍ରତାର ସହିତ ଇଜ୍ଜତରେ ଏମିତି ରଖିବ, ରୁଦ୍ରାକ୍ଷ ବୁଲେଇବ।
ରୁଦ୍ରାକ୍ଷ କେମିତି ବୁଲିବ? ରୁଦ୍ରାକ୍ଷର ମୁଣ୍ଡିଟା ଧରିବ, ମୁଣ୍ଡିଟା ମାଳର ଉପରେ ଥାଏ ନା, ଦେଖିବ ସେ କ୍ଲକ୍ ୱାଇଜ୍ ବୁଲିବ। କାଇଁ? ଗୋଟେ କପଡ଼ାଟା ମୁଁ ଏମିତି ଫିଙ୍ଗିଦେଲି, ଆଣ୍ଟି କ୍ଲକ୍ ବୁଲିଲା, କପଡ଼ାକୁ ସଜେଇକି ରଖିଲି, କ୍ଲକ୍ ୱାଇଜ୍ ବୁଲିଲା। ମାନେ କ'ଣ? ତମେ ଯେତେବେଳେ ତମ କପଡ଼ାକୁ ଭଲ ଭାବରେ ବିନ୍ୟାସ ପୂର୍ବକ ରଖିନାହ, ସେଇଠି ନେଗେଟିଭ ଉର୍ଜା ସୃଷ୍ଟି ହୁଏ ଏବଂ ସେ ନେଗେଟିଭ ଉର୍ଜା ତମର ପତି ପତ୍ନୀ ଭିତରେ ପ୍ରେମ ସମ୍ପର୍କ ବଢ଼େଇବ ନା ତିକ୍ତତା ସମ୍ପର୍କ ବଢ଼େଇବ? ତମର ସାମାନ୍ୟ ଛୋଟ ମିଷ୍ଟେକ୍ ଗୋଟେ ଯେ ତମର କପଡ଼ା ଅବିନ୍ୟାସ ହେଇକି ପଡ଼ିଲା, ବେଗ୍ ସିଆଡ଼େ ଫିଙ୍ଗା ହେଇକି ପଡ଼ିଲା, ବେଡରୁମ୍ ଭିତରେ ବସ୍ତା ଭିତରେ ନେଇକି ସେଠି ସବୁ କଚଡ଼ା ମଚଡ଼ା ଫିଙ୍ଗା ଛିଟା ଆଣିକି ଫିଙ୍ଗିକି ରଖିଲ, ବେଡରୁମ୍ଟା ସେଥିପାଇଁ ହେଇଛି। ବେଡରୁମ୍ ହେଉଛି ମନ୍ଦିର, କାମ ମନ୍ଦିର। ଅଲଗା ଜିନିଷ ରହିବନି। ହାଣ୍ଡି ଡେକ୍ଚି ବାସନ ଶ୍ୱଶୁର ଘରୁ ଯାହା ଆଣିଛ, ବୋପା ଘରୁ ଯାହା ଆଣିଛ, ତା ଅଲଗା ଜାଗାରେ ରଖ। ବେଡରୁମ୍ରେ not allowed. ବେଡରୁମ୍ରେ ଗୋଟେ ବି କପଡ଼ା, ଏସବୁ ଫିଙ୍ଗା ପତ୍ର, ଜରି ପତ୍ର, ଅଇଁଠା, ହାଣ୍ଡି ଡେକ୍ଚି ବେଡରୁମ୍ରେ ଖଟ ଉପରେ ବସିକି ଗବ ଗବ ଭାତ ଖାଇବ, ଚା ପିଇବ, ବେଡରୁମ୍ର ଖଟ ଉପରେ ବସିକି ବିସ୍କୁଟ ଖାଇବ। ବେଡରୁମ୍ର ବାସ୍ତୁ ଶକ୍ତିକୁ, ପଜିଟିଭ ଉର୍ଜାକୁ ଭୟଙ୍କର ଭାବରେ ବିନାଶ କରେ। ଏସବୁ ଛୋଟ ଛୋଟ ମିଷ୍ଟେକ୍ କେହି ବୁଝେଇବେନି, ମୁଁ ବୁଝଉଛି, କାହିଁକିନା ମୁଁ ଜାଣିଛି ଆଗକୁ ମୋତେ ମୋ ଉପରେ ଲୋଡ଼ ନ ପଡ଼ୁ ଏବଂ ତମମାନଙ୍କର ଦୁଇ ଜଣଙ୍କର ସୁଖୀ ପରିବାର, ସୁଖ ଶାନ୍ତିରେ ମୋ ଭାଇ ମୋର ବୋହୂ ଦୁଇଟା ଖୁସିରେ ରହିଲେ ମୁଁ ଆଇଲେ ମୋତେ ଚା କପେ ମିଳିବ, ବୁଝୁଛି? ମୁଁ ଆଇଲେ ମୋତେ ମୁଣ୍ଡିଆଟେ ମିଳିବ, ମୁଁ ଆଶୀର୍ବାଦଟେ ଦେବି। ଆଉ ଏଇ ଘରେ ଯଦି କାନ୍ଦ କଠ ଉଠିଲା, ଝଗଡ଼ା ପତ୍ର ହେଲା, ଟେନସନ୍ ହେଲା, ଆମେ ଶାନ୍ତିରେ ଆସିକି ବସିପାରିବୁ କି? ଆମକୁ ଚା କିଏ ଦେବ? ସେଇ ବୁଢ଼ୀ ମା ଦେବ ଲାଷ୍ଟରେ। ଆଉ ବୁଢ଼ୀ ମାଠୁ ତ ଖାଇ ଖାଇକି ବୁଢ଼ା ହେଇସାରିଲୁଣି ଆମେ, ଏ ନୂଆ ବୋହୂ ହାତରୁ ଖାଇବୁ। ବୁଝିହେଲା? ନେକ୍ସଟ, ଘରେ ଛୋଟ ମୋଟ ଫାଟ ଫାଟ ହେଲା, ଇମିଡ଼ିଏଟ୍ ରିକଭରି କରିବ। ଏ ଛୋଟିଆ ଫାଟଟା ବି ବଡ଼ିର ଏନର୍ଜିକୁ ଟାଣିକି ନେଇଯାଏ। ବେଡରୁମ୍ ଭିତରେ ପୁରୁଣା ଭଙ୍ଗା ବାସି ଓଲ୍ଡ ୟୁଜ୍ଡ କୌଣସି ଜିନିଷ, ଟେବୁଲ ଚେୟାର ଠୁ ଆରମ୍ଭ କରିକି ଭଙ୍ଗା ଗ୍ଲାସ୍ ବାସନଠୁ ଆରମ୍ଭ କରିକି ଏନିଥିଙ୍ଗ ଭଙ୍ଗା ଫିକ ରୁମ୍ରୁ, ମୋଟେ ପ୍ରଶ୍ରୟ ଦେବ ନାହିଁ। ଏଇ ଜିନିଷକୁ ଧ୍ୟାନ ଦେବ। ନେକ୍ସଟ, କାମ ମନ୍ଦିରରେ ଦେବ ମନ୍ଦିର ରହିବନି, ଦେବତା ଫଟୋ ମୂର୍ତ୍ତି ଇତ୍ୟାଦି ରଖିବ ନାହିଁ, ୟାକୁ ବହୁତ ଧ୍ୟାନ ଦିଆଯିବ। ନେକ୍ସଟ, ସବୁଠୁ ଇମ୍ପୋର୍ଟାଣ୍ଟ, ପତ୍ନୀର କର୍ତ୍ତବ୍ୟ ହେଲା ପତିକୁ ପୁତ୍ରବତ୍ ସ୍ନେହ କରିବ। ପତିର କର୍ତ୍ତବ୍ୟ ହେଲା ସ୍ତ୍ରୀକୁ ପୁତ୍ରୀବତ୍ ସ୍ନେହ କରିବ। ପତି ଚାହୁଁ କି ନ ଚାହୁଁ, ପତ୍ନୀ ଏଜେ ପ୍ରାୟଶ୍ଚିତ ପତିର ପାଦ ଘଷିବ। ପତ୍ନୀ ବୋଲି ନାହିଁ, ଏଠି ପୁଣି ଲିଙ୍ଗ ଭେଦ କଥା ଆସିବ। ପତ୍ନୀ କରିବ, ପତି କାହିଁ କରିବନି? ହଁ, ଘଷ। ସେଥିପାଇଁ ନାହିଁ, ସ୍ନେହପୂର୍ବକ ପ୍ରେମପୂର୍ବକ। ଜୀବନରେ ଯଦି ସ୍ତ୍ରୀ ପତିକୁ ଯେତେ ଜୋର ମାଲିସ କରିବ ସ୍ନେହରେ, ପ୍ରେମରେ, ଭଲ ପାଇବାରେ, ଯେତେ ତାକୁ ମଞ୍ଚାଳୁଥିବ, ତାଙ୍କ ସ୍ନେହ ସେତେ ବଢ଼ିବ। ଅଟା ଜାଣିଛ? ଅଟା ଯେତେ ଜାକିବ ଅଟାର ପାଗ ସେତେ ଭଲ ହବ ନା ନାହିଁ? ଆଉ ଯଦି ନ ଜାକିକି ଯଦି ରୁଟି ବନେଇ ଦେଇଛ, ରୁଟି ଫାଟିଯିବ। ତେଣୁ ଇଏ ମୁଁ କାହିଁ ଘଷିବି, ମୋତେ କ'ଣ ତୋ ବୋପା ଚାକର ରଖିଛି? ମୁଁ କ'ଣ ତୋ ଘର ଜଗିବାକୁ ଆସିଛି? ମୋତେ କ'ଣ ଚାକରାଣୀ ଭାବିଲୁ ତୋ ଗୋଡ଼ ଘଷିବି? ତମ କଥା କହୁନି, ନୂଆ ବାହା ହେଇକି ଏବେ କହିବନି, କିନ୍ତୁ କିଛି ଦିନ ଗଲା ପରେ ଡାଇଲଗ ବାଜିବ, ସମସ୍ତଙ୍କର ବାଜେ। ପତ୍ନୀ ପଞ୍ଚକମ ଲେଖା ହେଇଛି ବହିରେ। ମୁଁ ବାହା ହେଇକି ଫସିଗଲି, ମୁଁ ଠକେଇଗଲି, ମୋ ଜିନ୍ଦଗି ବର୍ବାଦ ହେଇଗଲା, ମୋତେ ବାହା ହେବାର ନଥିଲା, ମୋତେ ଭଲ ଭଲ ଘଇତା ଆସୁଥିଲେ, ମୁଁ ତ କାଳ କସ୍ମାଣ୍ଡ, ତୁ ମହାମୂର୍ଖ, ସବୁ ପତ୍ନୀଙ୍କର ଡାଇଲଗ। କିଛି କହନ୍ତିନି, ବଟ୍ କିଛି କହନ୍ତି। ଏଇସବୁ ଡାଇଲଗ ପତିର ହୃଦୟରେ ଘାତ କରିବ। ତେଣୁ ଗୋଟିଏ ସୂତ୍ର ସାଢ଼େ ସାତିରେ ବଞ୍ଚିବା ପାଇଁ ଦେଉଛି, ସେଇଟା ହେଉଛି ଚୁପ୍, ମୌନ। ଶ୍ୱଶୁର କହୁ ଶାଶୁ କହୁ ଆସିକି ପୁଅକୁ କହିବା ଦରକାର ନାହିଁ। ନିଆଁ ଯଦି ଲଗେଇଲ ପୁଅ କାନରେ, ନିଆଁଟା ଲାଷ୍ଟ କୋଉଠି ବାଜିବ କହନା? ନିଜର ହିଁ ପୋଡ଼ିବ, ଆଉ କାହାରି ପୋଡ଼ିବନି। ବୁଝିହେଲା? ନିଜର ହିଁ ଘରଟା ଭାଙ୍ଗିବ। ତାପରେ କହିବ ଚାଲେ ଆମେ ଅଲଗା ରହିବା। ବୁଝୁଛି? ବାପ ଥିଲା ପୁଅ ସଭାରେ ହାରେନି।
ତେଣୁ ବାପ ପାଖରେ ପୁଅ ଥିବା ଯାଏ ଜିତିବ। ତମେ ତା ବୋପାକୁ ହାତରେ ଆଣ, ତମେ କାହିଁ ପୁଅକୁ ହାତରେ ପଡ଼ିବ କି? କନସେପ୍ଟ ବୁଝିହେଉଛି କ'ଣ କହୁଛି? ବଡ଼ ଲମ୍ବା କଥାଟେ କହୁଛି, ଗେହେରା କଥା କହୁଛି, ମୁଣ୍ଡରେ ପଶିବନି ଝାରଖଣ୍ଡି ମୁଣ୍ଡରେ। ହଁ, ହଉ, ନେକ୍ସଟ ପଏଣ୍ଟ, ପତିର ସେବା କରୁଥିବ। ସିଏ କହିଲା ମୁଁ ବଞ୍ଚିଗଲି, ଯାହା ହଉ ପତ୍ନୀ ତ ସେବା କରିବ, ମୁଁ ଷେଣ୍ଢ, ମୁଁ ସେବା ଖାଇବି, ଆଉ ମୋର ଗୋଡ଼ ଫୋଡ଼ ଘଷିବ, ଯାହା ହଉ ମୋ ଭାଇ ଭଲ କହିଛି। ତମର ବି କର୍ତ୍ତବ୍ୟ ଅଟେ ପତ୍ନୀର। ହଁ, ରୁଲ୍ କହୁଛି, ଆଟଲିଷ୍ଟ ପାଦ ସେବା ନ କରିପାରିଲେ ତ ମୁଣ୍ଡ ସେବା କରିପାରିବ। ଆଜି ସ୍ତ୍ରୀର ମୁଣ୍ଡଟା ବଥଉଛି, କୁମ୍ଭବାଲାଙ୍କର କିଛି ଲୋକଙ୍କର ମୁଣ୍ଡ ବଥା, ମେଷ ଆଉ କୁମ୍ଭ ସମ୍ଭାବନା ବେଶୀ ଥାଏ। ମୁଁ ଦେଖିଛି ମେଣ୍ଢା ରାଶି ମେଣ୍ଢି ଗୁଡ଼ାକ ମୁଣ୍ଡରେ ସବୁ ଲଗାନ୍ତି, ଡ୍ରାଗନ ପେଞ୍ଜନ ବାମ୍ ସବୁ ଲଗାନ୍ତି, ବୁଝିପାରୁଛି? କିଛି ଲୋକଙ୍କର ଆଡ଼ିକ୍ସନ୍ ଥାଏ। ତ ତମ ଦ୍ୱାରା ଯେତିକି ହେଇପାରିଲା ଏଜ୍ ଏ ହଜବେଣ୍ଡ, ସ୍ତ୍ରୀର ଯାହା ଯାହା ଦୁଃଖ କଷ୍ଟ ଅଛି ବୁଝିବା ଦରକାର। ହଁ, ଯେଉଁଦିନ ସ୍ତ୍ରୀ ବେଙ୍ଗି ହେଇଯିବ ସେଦିନ ଅଲଗା କଥା, କିନ୍ତୁ ତମେ ବେଙ୍ଗି ହେବାକୁ ଦେବ କାହିଁକି? ହଁ, ଯଦି ତମ ସ୍ତ୍ରୀର ବୁଦ୍ଧିଟା ଖରାପ, ଯେଉଁ ଜାତିକାଙ୍କର ବୁଦ୍ଧଟା ନିଚ ଘରେ ଯାଇକି ବସିଛି, ନିଚ ବୁଦ୍ଧିଆ, କିଛି କରିପାରିବୁନୁ, ବୁଝିପାରୁଛି? ଟେଢ଼ାମେଢ଼ା କହିବେ, ବାରମ୍ବାର କହିବେ, 100 ଥର କହିବେ, ସେଗୁଡ଼ା ଅଲଗା ରୋଗ, ସେ ଅଲଗା ରୋଗ ସେଟା। କିନ୍ତୁ ନୂଆ ନୂଆ ଏ ରୋଗ ଧରେନି, ବୁଝିପାରୁଛି? ବେଙ୍ଗା ରୋଗ ନୂଆ ନୂଆ ଧରିବନି। ତେଣୁ ପ୍ରଥମରୁ ହିଁ ଜଣେ ଆଉ ଜଣଙ୍କ ଭିତରେ ସ୍ନେହ ପ୍ରେମ ରିଲେସନ୍ ସମ୍ପର୍କ ରହୁ। ଚତୁର୍ଥ ହେଲା ଆଉ ଜଣେ ଜଣକୁ ବୁଝିବାକୁ ଚେଷ୍ଟା କରିବ, ସପୋର୍ଟ କରିବ। ଯଦି ସ୍ତ୍ରୀଟା ପାରିଲାନି, ଦେଖୁଛ ସେଠି ଏମିତି ହେଇକି ପଡ଼ିଛି, ତାର କାମ ଅଛି, you give him support. ସେ କହିବାକୁ ଯିବ କାହିଁକି, ଜଣେ କହିବ କାହିଁକି? କନସେପ୍ଟ ବୁଝିଗଲା? ନେକ୍ସଟ, ଶନି ସାଢ଼େ ସାତି ପୀଡ଼ାରୁ ବଞ୍ଚିବାର ଗହନ ମେଡ଼ିସିନ ଦେଉଛି। ସେଇଟା ହେଲା ସକାଳୁ ଉଠିକି ଗାଧେଇଲ, ସୂର୍ଯ୍ୟଙ୍କୁ ପାଣି ଫାଣି ଦେଇ ସାରିଲ, ତୁଳସୀକୁ ପାଣି ଦେଇଦେଲ, ଫାଷ୍ଟ କାମ ହେଲା ଶାଶୁ ଆଉ ଶ୍ୱଶୁରର ପାଦ ଧରିକି ମୁଣ୍ଡିଆ ମାରିବ, ବୋଉର ପ୍ରଥମ କର୍ତ୍ତବ୍ୟ। କାହିଁକି? ଯଦି ଶାଶୁ ଶ୍ୱଶୁରର ଆଶୀର୍ବାଦ ମିଳିଯାଇଛି, ଶନିର ବୋପାର ଦମ ନାହିଁ ତମ ଘର ଭାଙ୍ଗିବା ପାଇଁ। କେଡେ ଶନି ତ ଶନି, ଶନିର ମହାବୋପା ବି ଆସିବ ନା, ଘର ଭାଙ୍ଗି ପାରିବ ନାହିଁ, ଦାମ୍ପତ୍ୟ ସୁଖ ଖଣ୍ଡିତ ହେଇପାରିବ ନାହିଁ। ଶ୍ୱଶୁର ଆଉ ଶାଶୁର ଆଶୀର୍ବାଦରେ ଏତେ ଦମ ଅଛି, ଏତିକି ଦମ ଅଛି। ଯଦି କହିଦେଲା ପାଦ ଧରୁଛ ବୋପାର, ବୁଢ଼ା ବୋପାର, ଶାଶୁର, ଶାଶୁର ଶାଶୁର, ତମ ଘରେ ଶାଶୁର ଶାଶୁ, ତମେ ଭାଗ୍ୟବାନ, ଶାଶୁର ଶାଶୁ ଦେଖୁଛ ତମେ, କାହା ଭାଗ୍ୟରେ ନଥାଏ। ତେଣୁ ବୁଢ଼ା ବୁଢ଼ୀ, ଶନି ମାନେ ହେଲା ବୁଢ଼ା ବୁଢ଼ୀ, ମନେ ରଖିଥା। ଆଉ ବୁଢ଼ା ବୁଢ଼ୀ ମାନେ ଯଦି ଅଶାନ୍ତି ହେଇକି ଖାଲି ମୁହଁରେ ତମ ଘରୁ ତ ଆଜି ପର୍ଯ୍ୟନ୍ତ କେହି ଜାଣିନି, ଖାଲି ମୁହଁରେ ଯାଇନି, ଆମେମାନେ ଆସିଲେ ବି ଭରପେଟ ଖାଇକି ପାଉଛୁ, ସେଟା ତମର ଭାଗ୍ୟ ଅଟେ, ଧର୍ମ ଅଟେ। ହେଲେ ବୁଢ଼ା ବୁଢ଼ୀମାନଙ୍କର ଆଶୀର୍ବାଦ ପ୍ରତିଦିନ ସକାଳୁ, ତମର ସେ କ୍ୱାଲିଟି ଦେଖିଛି, ମୁଁ ଆଇଲେ ବି ମୁଣ୍ଡିଆ ମାରୁଛ, ବହୁତ ଗୁଡ୍, ସାବାସ। ତେଣୁ ସେ ଆଶୀର୍ବାଦ ଶନିର ହଜାରେଟା ମାଡ଼କୁ ସମ୍ଭାଳି ଦିଏ, ଲକ୍ଷେଟା ମାଡ଼କୁ ସମ୍ଭାଳି ଦିଏ, ଘର ଭାଙ୍ଗେନି। ତେଣୁ ବଡ଼ମାନଙ୍କର ଆଶୀର୍ବାଦ, ଯିଏ ବି ବଡ଼ ପାଇଲ, ଆଶୀର୍ବାଦ ଭିକ୍ଷା ପାଦ ଧରିକି ମୁଣ୍ଡିଆ ମାରିକି ଚାଲିବ। ଆଚ୍ଛା, ତମେ ଯେହେତୁ ନବବଧୂ, ମାସେ ଦେଢ଼ ମାସ ହେଇଛି, ମୋର ବି ପାଦ ଛୁଇଁବାର ଅଧିକାର ନାହିଁ, ଦୂରରୁ ମୁଣ୍ଡିଆ ମାରିବ, ପାଦ ଛୁଇଁବନି। କାହିଁ? ଲକ୍ଷ୍ମୀ ସ୍ୱରୂପା, ଆମେମାନେ ସବୁ ଦେବୀ ଭକ୍ତ, ତ ଗୋଟେ ନାରୀ ଆମର ପାଦ ଛୁଇଁବାର ଆମେ ଦେବୁନୁ, କିମ୍ବା ଆଉ କୌଣସି ପୁରୁଷର ପାଦ ଛୁଇଁବାର, ଯେହେତୁ ତମର ଗୋଟିଏ ମାତ୍ର ପତି ହେଲା ପରମେଶ୍ୱର, भला हो बुरा हो जैसा भी हो, मेरा पति मेरा हाँ देवता हो। ପତିର ବି ସେଇଆ, भला हो बुरा हो जैसा भी हो, मेरा पत्नी मेरा देवी हो। ତେଣୁ ଖାଲି ଶାଶୁ ଶ୍ୱଶୁର ନାହିଁ, ପତିର ବି ପାଦ ଛୁଇଁକି ମୁଣ୍ଡିଆ ମାରିବ। ହଁ, ମୋତେ ଲାଜ ଲାଗିବ, ପତି ମୁଁ ଆମେ ଆପଣ ଏବେ କହିଲେ ଆମେ ସମାନ ସମାନ, ଆଉ କ'ଣ ପାଦ ଫାଦ ଛୁଆଁ କଥା କହିଲେ? ନାଇଁ, ପତିର ପାଦ ଏଇଥିପାଇଁ ଛୁଇଁବ ଯେ ପତିର ବି ଆଶୀର୍ବାଦ ନେବ। ମାନେ ପାଦ କାହିଁକି ଛୁଆଁଯାଏ ଜାଣିଛ ତ? ଆଁ, ଜାଣିନ? ସେ।
ସେ ଶଳା ମୂର୍ଖମାନଙ୍କର ସବୁ ଶକ୍ତି ଟାଣିକି ନିଆଯାଏ। ସ୍ତ୍ରୀ ପାଖରେ ସେ ଗୋଟିଏ ଶକ୍ତି, ଘରର ନୂତନ ବଧୂର ପାଖରେ ଶକ୍ତି ହେଲା ପାଦ ଛୁଇଁଲା, ସବୁ ଶକ୍ତି ତା ପାଖରୁ ଆଇଲା। ତାକୁ ଆଉ ଡିଆଁ ନଚା ତା ଆଗରେ କେହି କରିପାରିବେନି। କ୍ଲାସ୍ ବେଶୀ ହେଇଗଲା, ନିଦ ଲାଗିଲାଣି। ହଉ, ମୁଁ ଏଇଠି ମୋ ବିଷୟକୁ ରଖୁଛି। ହାଇ ଲାଗିବା ଲୋକଙ୍କୁ ଆଗକୁ କହେନି। ଆଉ ମୁଁ କ'ଣ କରିବି, ମୋର ଆଦତ, ମୁଁ ଟିକେ ପ୍ରବଚକ ଲୋକ, ଆଉ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ପ୍ରବଚନ ଦିଏ, ଦେଲି। ତମର କ'ଣ ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ପଚାରିପାର, ନହେଲେ ମୁଁ ୟାକୁ ଏ ବିଷୟକୁ ଏଠି ସାଙ୍ଗ କରିବି। କହ, any question answer you may ask. କ'ଣ ପଚାରିବାର ଅଛି କହ। ମନ ଜାଣିକି ଗଣ୍ଡେ ଖାଇବାକୁ ଦେବା ସ୍ତ୍ରୀର ହେଲା ଏଇଟା ସବୁଠୁ ବଡ଼ କର୍ତ୍ତବ୍ୟ। ଆଉ ଯୋଉ ସ୍ତ୍ରୀ ଏଇ ସୂତ୍ରଟି ପାଇଯାଏ, ତାର ଘର ପରିବାର ଭାଙ୍ଗିବନି, ଆଶୀର୍ବାଦ ପାଇବ, ଆଧ୍ୟାତ୍ମିକ ଶକ୍ତି ପାଇବ, ସମସ୍ତେ ତା ଉପରେ ଖୁସି ରହିବେ। ମନ ଜାଣିକି ଖାଇବାକୁ ଦେବାଟା ଗୋଟେ ସବୁଠୁ ବଡ଼ କଠିକର ପାଠ ଅଟେ। କିନ୍ତୁ ବୋହୂ ଯଦି ଚାହିଁବ, ଇଣ୍ଟରେଷ୍ଟ ଦେବ, ମୋ ଶ୍ୱଶୁରର ଆଜି କ'ଣ ଖାଇବାର ଇଚ୍ଛା ଅଛି, ଶ୍ୱଶୁର କହିପାରୁନି, କିନ୍ତୁ ତାର ମନ ଜାଣିକି ଗଣ୍ଡେ ଦେଇଦେଲ, ତା ଆତ୍ମା ଯେତେବେଳେ ତୃପ୍ତ ହେଇଯିବ, ତା ହୃଦୟରୁ ଗୋଟେ ଆଶୀର୍ବାଦ ବାହାରିବ। ଆଉ ହଁ, ମୋର ଡ୍ୟୁଟି କରିବାର ଅଛି, କ'ଣ ଦୁଇଟା ରାନ୍ଧି ଦେଇକି ଫିଙ୍ଗିଦେଲେ ମୋ ଡ୍ୟୁଟି ଖତମ, ମିଳିବନି। ସେଭଳିଆ ପତି ଦେଖିଲେ ଯେ ଆଜି କ୍ରୋଧ ହେଇକି ଆସିଛି କି ଆଜି ରୋମାଣ୍ଟିକ୍ ମୁଡ୍ରେ ଅଛି, ତାକୁ କ'ଣ ଖାଇବାକୁ ବନେଇବି, କ'ଣଟା ଅଛି ସେଇଠି ଅଛି, ସିଏ କ'ଣ ଚାହେଁ। ଗୋଟେ ହେଲା ଇନକ୍ୱାରି, ଜାଣିବ କେମିତି? ଗୋଟେ ହେଲା ଇନକ୍ୱାରି, ପଚାରିବ, ଶାଶୁକୁ ପଚାରିବ, ଶାଶୁ କ'ଣ ଖାଇବାକୁ ଚାହାନ୍ତି, କ'ଣଟା ଭଲ, କ'ଣଟା ଦେଲେ ଭଲ। ତମ ପାଖରେ ଗୋଟେ ସିଡ୍ୟୁଲ୍ ରହିଲା, you maintain a diary. ସବୁ କଥା ଥୋଡ଼େ ମନେ ରହିବ, you maintain a diary. ସମସ୍ତଙ୍କର ଖିଆଲ ରଖିବାକୁ ପଡ଼ିବ, ତମର ଦିଅର, ତମର ନଣଦ, ତମର ଭାଉଜ, ତମର ଶାଶୁ, ତମର ବୁଢ଼ୀ ଶାଶୁ, ତମ ଶ୍ୱଶୁର, you make a list. ତ ଯାହାଫଳରେ ସେଇ ହିସାବରେ ମେନୁ ବନେଇକି ଦେବ। ମୋତେ କ'ଣ ବାବର୍ଚି ଭାବିଲେ କି ସାରେ, ବାହା ହେଇକି ଆସିଛି, ମୋ ବୋପା ଏତେ ସୁନା ଦେଇଛି, ଏତେ ଟଙ୍କା ଦେଇକି ଆସିଛି, ମୁଁ ବାବର୍ଚି ତମ ଘରର ମୁଁ ରୋଷେଇ କରିକି ଦେବି, ମୋତେ କ'ଣ ଭାବିଲ? ହବନି, ତମକୁ ବି ସେଠି ପୋଷଣ ଖାଦ୍ୟ ମିଳିବନି। ଆଉ ମନେ ରଖିବ, ବୋହୂ ହାତରେ ସବୁଠୁ ବଡ଼ ଚାବି ସେଇଟା ହେଉଛି ରୋଷେଇ। ସେ ଚାହିଁଲା ଘରର ଲକ୍ଷ୍ମୀ, ସେ ଚାହିଁଲା ଘର ବର୍ବାଦ। ଚତୁର୍ଥ ଜିନିଷ, ରୋଷେଇ ଘରକୁ ଅଇଁଠା ବାସନ ଇତ୍ୟାଦି କେତେବେଳେ ପଶେଇବନି କି ଅଇଁଠା ବାସନ ରୋଷେଇ ଘରେ ଧୋଇବ ନାହିଁ, ବଡ଼ ନେଗେଟିଭ୍ ଏଫେକ୍ଟ ହୁଏ। ନେକ୍ସଟ, ବଳି ବୈଶ୍ୟ। ରୋଷେଇ ସାରିଲା ପରେ ଗୋଟେ ଜାଗାରେ ଅଗ୍ନି ଟିକେ ଜଳେଇବ, ଦୁଇଟା କାଠ, କାହିଁକିନା ଆଜିକାଲି କାଠ ଚୁଲି ନାହିଁ, ଗ୍ୟାସ୍ ଚୁଲି। ତେଣୁ ଆମେ ଆଗ ତମ ଗାଁରେ ଘରେ ରୋଷେଇ କରି ସାରିଲା ପରେ ଚୁଲିରେ ପକାନ୍ତି ନା ନାହିଁ?
ପକାନ୍ତି।
ଏଠି ପକାଉଛି କି ନାଇଁ?
ନା।
ଭୁଲ ହେଉଛି ନା ଠିକ୍ ହେଉଛି?
ଭୁଲ ଅଛି।
ଭୁଲ ହେଉଛି। ଅଗ୍ନିରେ ନ ଦେଇକି ଖାଇଲେ ଘର ଉପରେ ବହୁତ ନେଗେଟିଭ୍ ଏଫେକ୍ଟ ପଡ଼େ ଏବଂ ସେ ଅଗ୍ନିରେ ପକେଇବାର ସିଷ୍ଟମକୁ କୁହାଯାଏ ବଳିବୈଶ୍ୟ। ଆଉ ଏଇଟା ସ୍ତ୍ରୀମାନଙ୍କର ଅଧିକାର ଯେ ଅଗ୍ନିକୁ ନ ଦେଇକି କାହାକୁ ଖାଦ୍ୟ ଦେଇପାରିବେନି। ଆଉ ବଳିବୈଶ୍ୟ କରିକି ଦେଲେ ଘର ପରିବାର ସ୍ୱାସ୍ଥ୍ୟବାନ ରହନ୍ତି। ଏବଂ ସ୍ତ୍ରୀ ଲୋକମାନେ ଯେଉଁ ରୋଷେଇ କରନ୍ତି ବହୁତ ବଡ଼ ପାପ କର୍ମ ଅଟେ। ବଳିବୈଶ୍ୟ କଲେ ସେଟା ପ୍ରାୟଶ୍ଚିତ ହୁଏ। ହଁ ଆଜ୍ଞା, ପାପ କର୍ମ, କାହିଁ ରୋଷେଇ କରିବା, ଜୋମାଟୋରୁ ମଗେଇକି ଖାଇବା। ନୋ, ରୋଷେଇ ନ କଲେ ଘରେ ରହିବ, ଭାତ ଭୋଗ କେମିତି ହେବ, ଅନ୍ନ ଭୋଗ କେମିତି ଲାଗିବ ଠାକୁରାଣୀ ପାଖରେ? ନେକ୍ସଟ, ତମ ଘର ଠାକୁରାଣୀ ଘର, ତେଣୁ ଶୌଚତା ଶୁଦ୍ଧତା ମେଣ୍ଟେନ୍ଡ ମଷ୍ଟ। ତମେ ଅଶୌଚ ଅଛ, ଅପବିତ୍ର ଅଛ, ପିରିୟଡ଼ ଚାଲିଛି, ସ୍ୱୟଂ ମା କାଳୀଙ୍କର ସ୍ଥାନ ଶାଳିଗ୍ରାମ। ତେଣୁ ତମ ମୁଣ୍ଡକୁ ଦୋଷ ନ ଯାଉ, ହାତ ଯୋଡ଼ିଦେବ, ମୁଁ ଅଶୌଚ। ତେଣୁ ତମେ ତମର ଶୌଚତା ମେଣ୍ଟେନ୍ କରିବ। ତମେ ସେ ସମୟରେ କୌଣସି ଛୁଆଁ ଛୁଟା କରିବନି, କାହିଁକିନା ଆଉ କାହାକୁ କ'ଣ ହବ ନ ହବ ପଛର କଥା, ମାଡ଼ଟା ତ ଆଗ ତମ ଉପରକୁ ଆସିବ, ବୁଝିହେଉଛି? ତେଣୁ ହାତ ଯୋଡ଼ିଦେବ ଯେ ନାହିଁ। ଆଉ ତମ ନିଜ ବେଡରୁମ୍ରେ ବି, ଆଉ ଗାଧୁଆ ଘର ବି, ଆଉ ଠାକୁର ଘର ବି, ପିରିୟଡ଼ ଟାଇମ୍ରେ you are bound to maintain all the rule and regulations. Over. Next, ଆଜି ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି, test astrotherapy, Sanjay G75 YouTube channel ଦେଖିବ, ଏବାଉଟ୍ ସିନ୍ଦୁର। ମୁଁ ଆଉ ସିନ୍ଦୁର ବିଷୟରେ ଏକ୍ସପ୍ଲେନ୍ କରୁନି।
ବିବାହିତା ନାରୀ ଟିକଲି ଲଗେଇବନି, ସିନ୍ଦୁର ଲଗେଇବ। ସର୍ଟକଟ୍ରେ କହିଦେଉଛି, ସିନ୍ଦୁର ଲଗେଇଲେ ଅଣ୍ଟା ବଥା ହୁଏନି, ସିନ୍ଦୁର ଲଗେଇଲେ ପତିର ପରମାୟୁ ବଢ଼େ, ସିନ୍ଦୁର ଲଗେଇଲେ ଏଇଟା ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ମାଷ୍ଟର ଗ୍ଲାଣ୍ଡ, ଆଜ୍ଞା ଚକ୍ର। ଏଇଠି ସିନ୍ଦୁର ଲଗେଇଲେ ଆମର ଯେଉଁ ଗ୍ଲାଣ୍ଡ ଅଛି, thyroid, parathyroid, thymus, adrenal, prostate ଇତ୍ୟାଦି, ସ୍ତ୍ରୀ ଲୋକମାନଙ୍କର ଓଭାରି ଇତ୍ୟାଦି, ଏଇଠି ସିନ୍ଦୁର ଲଗେଇଲେ ସବୁ ଗ୍ଲାଣ୍ଡ ରାଇଟ୍ ଫଙ୍କସନ୍ କରନ୍ତି, ଆକର୍ଷଣ ଶକ୍ତି ବଢ଼ିକି ଥାଏ। ପତି ପତ୍ନୀ ପତି ବେଶୀ ଆକର୍ଷିତ ହେବ, ରିଝେଇବ। ଏଠି ଟିକଲି ଲଗେଇଦେଲେ ସୂର୍ଯ୍ୟ ପାଖରୁ ଯେଉଁ ଅତି ବାଇଗଣୀ ଇନଫ୍ରାରେଡ୍ ଅଛି, ଏଇଟା ଚାର୍ଜ ହେବନି। ଏଇଟା ଚାର୍ଜ ନହେଲେ ଡିପ୍ରେସନ୍, ଚିନ୍ତା, ଦୁଃଖ, କଷ୍ଟ, ପୀଡ଼ା, ମାନସିକ ଚିଡ଼ଚିଡ଼ାପନ ବଢ଼ିବ। ସିନ୍ଦୁର ଲଗେଇବ, ତେଜ ବଢ଼ିବ। ତେଣୁ ସିନ୍ଦୁର ମଷ୍ଟ here, no ଟିକଲି। କଳିଯୁଗ ମାଳିକାରେ ଲେଖା ହେଇଛି, ଜବ କଲିଯୁଗ ଆଏଗା କୌଆ ଚୁଗେଗା ମୋତି ଅର ହଂସ କୁଚୁଡ଼ୁ ଖାଏଗା। କଳିଯୁଗ ଆସିଲେ ଯେତେବେଳେ ସରିବ, ଖଣ୍ଡ ପ୍ରଳୟ ହେବ, ସେତେବେଳେ ନାରୀମାନେ ସିନ୍ଦୁର ଲଗେଇବେନି, ଟିକଲି ଲଗେଇବେ, ଲେଖା ହେଇଛି ମାଳିକା ବହିରେ। ତେଣୁ ବିବାହିତ ନାରୀ ଟିକଲି ଲଗେଇବା ଠିକ୍ ନୁହଁ। ସିନ୍ଦୁର ଲଗେଇଲେ 100 ପ୍ରକାର ରୋଗ ଛାଡ଼େ, ଆକର୍ଷଣ ଶକ୍ତି ବଢ଼େ, ଧ୍ୟାନ ଶକ୍ତି ବଢ଼େ, ମାନସିକ ରୋଗ ଦୂର ହୁଏ। ତେଣୁ ସିନ୍ଦୁର ଲଗେଇବ। ମନ୍ତ୍ରିତ ସିନ୍ଦୁର ପତି ପାଖରୁ ନେଇକି ଯେଉଁ ହିସାବରେ ସିନ୍ଦୁର ଦାନ ହୁଏ ସେ ତ ହୁଏ, ବଟ୍ ତାକୁ ପ୍ରତିଦିନ ସେ ସିନ୍ଦୁରକୁ ପୂଜା କରିବ। ଏମିତି ନାହିଁ କି ସିନ୍ଦୁର ପଡ଼ିଛି ସେଇଠି ଫିଙ୍ଗା ହେଇଛି, ଏଇଠି ପଡ଼ିଛି, ସେଇଠି ପଡ଼ିଛି, ନୋ ନୋ। ଠାକୁରଠୁ ବେଶୀ ରେସପେକ୍ଟ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି, ଆଉ ପାଇଝଲକୁ ଦିଆଯାଏ। ସାବଧାନ, ଏଇସବୁ ଜିନିଷ ଯେଉଁଠି ରହିବ ସେଠି କେଚଡ଼ା ଫେଚଡ଼ା ମଇଳା କଚଡ଼ା ରଖିବ ନାହିଁ। ସଫା ସୁତରା ଶୁଦ୍ଧତା ବାସ୍ତୁକୁ ପାଳନ କରିକି ରଖିବ। ଓଭର। ଶେଷ କଥା, ଶେଷ କଥା, ଏ ପୁରା ପ୍ରବଚନର ଶେଷ କଥା। ଦର୍ପଣ, ଦର୍ପଣର ନିୟମ ହେଲା କୋଉ ଦିଗରେ ରହିବ, ଏକ। ଦୁଇ ନମ୍ବର, ଦର୍ପଣ ସାମ୍ନାରେ ଯାହା ପଡ଼ିଲା 16,000ରୁ 18,000 ଗୁଣ ଶକ୍ତି ବଢ଼େଇ ଦିଏ। ଯଦି ନେଗେଟିଭ ଏଲିମେଣ୍ଟ, ନେଗେଟିଭ ଏନର୍ଜି ଆସିଲା, ରିଫ୍ଲେକ୍ସନ୍ 16,000 ଗୁଣ ବଢ଼ିବ। ତ ତମ ଘରେ ଯେତେବେଳେ ତମେ ଘର ଦିନ ସାରା କାମ କରିକି ଥକିକି ବେଡରୁମକୁ କାହିଁକି ଆସ? ରେଷ୍ଟ ନେବା ପାଇଁ, ଆରାମ ପାଇବା ପାଇଁ, ପଜିଟିଭ ଉର୍ଜା ପାଇବା ପାଇଁ। ଥକା ମେଟିଗଲେ ପୁଣି କାମ କରିବ। ତମେ ଏଠି ଆଇଲା ବେଳେ ଦେଖୁଛ ଯେ ସାମାନ ସିଆଡ଼େ ଫିଙ୍ଗା ହେଇଛି, କପଡ଼ା ସିଆଡ଼େ ଫିଙ୍ଗା ହେଇଛି, ଜରି ସିଆଡ଼େ ପଡ଼ିଛି, ସେଫ୍ଟି ପିନ୍ ଆସିକି ଏଇଠି ପଡ଼ିଛି, ସେ ଜିନିଷ ଗୁଡ଼ା ହେଇକି ପଡ଼ିଛି। ଆଉ ଦର୍ପଣ ଆଗରେ ଏଇ ଯେଉଁ ମଲା ଲୋକର, ଯିଏ ମରିଥିଲା ତାକୁ ରଖିଛି। ୟାକୁ 16,000 ଗୁଣ ଏନର୍ଜି ବିଲ୍ଡଅପ୍ କରେଇଦେଲା। ତମେ ପଜିଟିଭ ଏନର୍ଜି ପାଇବ ନା ନେଗେଟିଭ? ତମର ଥକା ମେଟିବ ନା ଥକା ବଢ଼ିବ? ଏ ରୁମ୍ଟା ଶାନ୍ତିର ସ୍ଥାନ ହେବ ନା ଅଶାନ୍ତିର ସ୍ଥାନ ହେବ? ଆଁ ତ କ'ଣ କରିବା କଥା? ତମ ଡ୍ରେସିଂ ଟେବୁଲରେ ଏଇଠି କଚଡ଼ା ସିନ୍ଦୁର ତମର ଏଠି ଫିଙ୍ଗା ହେଇଛି, ଇଏ ପଡ଼ିଛି, ଇଏ ତମ ଜିନିଷ ଦେଇକି ପଡ଼ିଛି। ବତାଅ, ରାଇଟ୍ ନା ଗୁଡ୍? ବେଡ୍ ନା ଗୁଡ୍? ବେଡ୍ ନା ଗୁଡ୍? ବେଡ୍। ତ ତାକୁ ବକ୍ସ ଅଛି, ବକ୍ସ ଭିତରେ ଭରିକି ରଖିବ, ତାକୁ ସଜେଇକି। ନା ଟାଇମ୍ ହୁଏନି, ଆପଣ ଜାଣିନାହାନ୍ତି। କାଲି ଆସିକି ଭାଷଣ ମାରିବା ସହଜ ନା, ମୁହଁ ବକ ବକ କରିକି କହିଦେବେ। ମୁଁ ଜାଣିଛି ମୋ ଘରେ କେତେ କାମ, ସବୁବେଳେ ଲୋକ, ସବୁବେଳେ ଚା ବନା, ଗେଟ୍ ଆଗରେ ଶହେଟା, ସିଆଡ଼େ ଶ୍ୱଶୁର ଡାକିବ, ସିଆଡ଼େ ଶାଶୁ ଡାକିବ, ଆପଣ କହିଦେବେ ମୁଁ କରିଦେଇ। Is it possible? Practical କଥା କୁହନ୍ତୁ। ନାଇଁ, I know it is not practical, but ତମେ ଚେଷ୍ଟା କଲେ ହେଇଯିବ, ଅଭ୍ୟାସ କଲେ ହେଇଯିବ। ଅଭ୍ୟାସ ମୁଁ କହୁନି ମୁଁ ଆଜି କହିକି ଗଲି କାଲି ତମେ ସୁଧୁରି ଯାଅ, ତମର ଲାଙ୍ଗୁଡ଼ ଫାଙ୍ଗୁଡ଼ ସବୁ ସିଧା ହେଇଯାଉ। ମା କୁକୁର ଲାଙ୍ଗୁଡ଼ ସିଧା ହେଲେ ପାଗଳ ହେଇଯାଏ, କାମୁଡ଼ିବ ବୁଲେଇ ବୁଲେଇକି। ଠିକ୍ ଅଛି, ହଉ, ଏତିକି ଭିତରେ ମୋ ବିଷୟକୁ ଏଠି ବିରାମ ଦେଉଛି। ଆଶା କରୁଛି ମୁଁ କହିବା ଭିତରେ ଯଦି କିଛି ଭୁଲ ଭାଲ, ନୂଆ ବୋହୂ ତମେ ଅନ୍ୟ ରାଜ୍ୟରୁ ଆସିଛ ଆମ ରାଜ୍ୟକୁ, ଝାଡ଼ଖଣ୍ଡରୁ ଓଡ଼ିଶାକୁ, ଯାହା ହେଲେ ବି ଔପଚାରିକତା ଏବଂ ବିଧାନ ଅନୁସାରେ ଯଦି କିଛି ଟେଢ଼ାମେଢ଼ା କହିଥିବି, ବାଧିଥିବ, ମାତୃସ୍ୱରୂପ କ୍ଷମା କରିବ। ମୋର ଗୁରୁ କର୍ତ୍ତବ୍ୟ ଥିଲା, ମୁଁ ନିଭେଇଦେଲି। ସାଢ଼େ ସାତି ଲାଗୁଛି, ମୀନ ଆଉ କୁମ୍ଭ not in good condition, be safe and aware, alert, କଥାକୁ ହାଲକା ନେବନି। ଆଉ କାଲି ଯଦି ଜୀବନରେ ସେମିତି କିଛି ଟେଢ଼ାମେଢ଼ା ହେଲା, ଓଡ଼ିଆ ଚ୍ୟାନେଲ୍ ଭିତରେ ଏ ଭିଡ଼ିଓ ଭିତରେ ପଶିକି ଟିକେ ଦେଖିବ ଯେ ଜଣେ ଆସିକି ବୁଝେଇକି ଯାଇଥିଲା। Okay, okay, over, thank you.